Good morning. जो ଅତିଥିମାନେ ମୋ ସହିତ ଷ୍ଟୁଡିଓରେ ଅଛନ୍ତି, ସମସ୍ତଙ୍କୁ ନମସ୍କାର ଆଉ ଆପଣମାନଙ୍କୁ ସ୍ୱାଗତ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ, ଯୋଉଠି ପ୍ରତ୍ୟେକ ସକାଳୁ ଗୋଟେ ନୂଆ ଚର୍ଚ୍ଚା ଜରିଆରେ, କିଛି ନୂଆ ଗପସପ ଜରିଆରେ, ଟିକେ ଖଟି ଟିକେ ଏଣ୍ଟରଟେନମେଣ୍ଟ ଜରିଆରେ ଆମେ ଆପଣଙ୍କୁ କିଛି ନୂଆ କଥା ଶିଖେଇଥାଉ, ଜୀବନକୁ ଦେଖିବାର ଗୋଟେ ନୂଆ ଦୃଷ୍ଟିଭଙ୍ଗୀ ଆପଣଙ୍କୁ ଦେଇଥାଉ, ଆଉ କେମିତି ସବୁ ପ୍ରୋବ୍ଲେମ୍ସ ଭିତରେ ବି ଆପଣ ଲାଇଫକୁ ଏନ୍ଜୟ କରିପାରିବେ ସେଇ ସିକ୍ରେଟ୍ ଆପଣଙ୍କୁ କହିଥାଉ। ଆଜିର ଏପିସୋଡରେ ମୁଁ ଆପଣଙ୍କୁ କହିବି ଆପଣ ସୁସ୍ଥ କେମିତି ରହିବେ, କ'ଣ ସବୁ ଟିପ୍ସ ଆଉ ଇନଫର୍ମେସନ୍ ଆପଣଙ୍କ ପାଖରେ ଥିଲେ ଆପଣ ଠିକ୍ ଖାଦ୍ୟ ଖାଇବେ, ଯେତିକି ଦରକାର ସେତିକି ବ୍ୟାୟାମ କରିବେ, ଗୋଟେ ସୁନ୍ଦର ପର୍ସନାଲିଟି ଆଉ ସୁନ୍ଦର ସ୍ୱାସ୍ଥ୍ୟର ଅଧିକାରୀ ହେଇପାରିବେ ଆଉ ସମସ୍ତଙ୍କୁ ଇମ୍ପ୍ରେସ୍ କରିପାରିବେ। ସେଇଥିପାଇଁ ତ ଏତେ ସବୁ fitness centre, gym, yoga, dietitian ସବୁକିଛି ବେପାର ଏକଦମ ବଢ଼ିଆ ସେ ଚାଲିଛି, କୋଟି କୋଟି ଟଙ୍କାର ବେପାର। କାରଣ ପତଲା ହେବା ପାଇଁ ବା ମୋଟା ହେବା ପାଇଁ ଲୋକ କିଛି ବି କରିବେ। କିନ୍ତୁ ବର୍ତ୍ତମାନ ତିନି ଜଣ ସ୍ପେଶାଲ ଫ୍ରେଣ୍ଡସ୍ ମୋର ଆସିବେ, ଆମ ସହିତ ସାମିଲ ହେବେ ଏଇ ମଞ୍ଚରେ, ଯାହାଙ୍କ ଭିତରୁ ଜଣେ ଅତି ମାତ୍ରାରେ ମୋଟା, ଜଣେ ଅତି ମାତ୍ରାରେ ପତଲା, ଆଉ ଜଣେ ଯିଏ ମୋଟା ଥିଲେ ଏବେ ପରିଶ୍ରମ କରିକି ପତଳା ହେଇଛନ୍ତି। ରିକ୍ୱେଷ୍ଟ କରିବି ଗୁଡ୍ଡୁ, ରାଜୀବ ଆଉ ସସ୍ମିତାଙ୍କୁ, ସେମାନେ ଆମ ସହିତ ଯୋଗଦେବେ ଉଠ ଜାଗ ଓଡ଼ିଶାର ମଞ୍ଚରେ।
ଉଠ ଜାଗ ଓଡ଼ିଶା।
Hello Guddu, Hi Rajiv,
hi.
hi.
Hi Sasmita, ଭଲ ଅଛନ୍ତି ଆପଣମାନେ ସମସ୍ତେ? ଉଠ ଜାଗ ଓଡ଼ିଶାକୁ ତିନି ଜଣଙ୍କୁ ବହୁତ ବହୁତ ସ୍ୱାଗତ।
Thank.
Guddu ଆଉ ରାଜୀବକୁ ଗୋଟେ ସୋଫାରେ ବସିଲେ ମୋର ଟେନସନ୍ ହୁଏ, ସୋଫାଟା ଏମିତି ହେଇଯିବ, ଢଳିଯିବ।
ନା, ବାଲାନ୍ସ ଠିକ୍ ଅଛି।
କିନ୍ତୁ ନାଇଁ, ଆମେ ବହୁତ ଷ୍ଟ୍ରଙ୍ଗ ସୋଫା ତିଆରି କରୁଛୁ, ଜମା କିଛି ହବନି। ଆରମ୍ଭ କରିବା ଗୁଡ୍ଡୁଙ୍କଠୁ।
ଆଚ୍ଛା,
ଗୁଡ୍ଡୁ, ତମକୁ ମୁଁ ପାଖାପାଖି 6-7 ବର୍ଷ ହେଲାଣି ଦେଖୁଛି। ତମେ ଟିକେ ସାନ ଥିଲ, ଏବେ ପୁଣି ଟିକେ ବଡ଼ ହେଇଯାଇଛ। କିନ୍ତୁ ହଁ, ସାନ ତ ବଡ଼ ହବ, ସେଟା ଠିକ କଥା, କିନ୍ତୁ ସାନଠୁ ବଡ଼ ହେବା ଭିତରେ ତମେ ଏତେ ବଢି ଯୋଉ ଯାଇଛ, ତାହାର କାରଣ କ'ଣ?
ସାନ ତ ବଡ଼ ହବ ନା ଯାହାହେଲେ ବି। ଖାଇକି ଆଉ
ଆଚ୍ଛା, କ'ଣ କ'ଣ ତମେ ସବୁ ଖାଅ? ସବୁ ଦର୍ଶକମାନେ ବି ଅଛନ୍ତି ଏଠି, ଆମେ ସମସ୍ତେ ଜାଣିବାକୁ ଚାହିଁବୁ ତମେ ଦିନରେ କ'ଣ କ'ଣ ସବୁ ଖାଅ।
ଲୋକମାନେ ଯାହା ଖାଆନ୍ତି ମୁଁ ସେଇଆ ଖାଏ।
ହଁ, କେତେ ମାତ୍ରାରେ ଖାଅ? ମୋର ଏଠି ଗୋଟେ ଜୋକ୍ ମନେ ପଡୁଛି କି ଗୋଟେ ପିଲାଟେ ଟିକେ ମୋଟା ଥିଲେ, ସେ ଡକ୍ଟରଙ୍କ ପାଖକୁ ଗଲେ ଆଉ ଡକ୍ଟରଙ୍କୁ ପଚାରିଲେ ରାତିରେ କେତେଟା ରୁଟି ଖାଅ?
ବହୁତ।
ସେ କହିଲେ ମୁଁ 20ଟା ରୁଟି ଖାଏ। ଡକ୍ଟର କହିଲେ ତମେ ଗୋଟେ କାମ କର, 10ଟା ରୁଟି ଖାଅ, 2 ମାସ ପରେ ଆସିବ। ସେ 2 ମାସ ପରେ ଗଲେ, ଦେଖିଲା ବେଳକୁ ସେ ଯେମିତି ଥିଲେ ସେମିତି ଅଛନ୍ତି। ଡକ୍ଟର କହିଲେ କେତେଟା ରୁଟି ଖାଉଛ? ନା 10ଟା ଖାଉଛି। ନା ଠିକ୍ ଅଛି, 5ଟା ଖାଅ, 2 ମାସ ପରେ ଆସିବ। ସେ ପୁଣି 2 ମାସ ପରେ ଗଲେ, 5ଟା ରୁଟି ଖାଇକି ଯାହା ଥିଲେ ସେଇଆ। ଡକ୍ଟର କହିଲେ କେତେଟା ରୁଟି ଖାଉଛ? ନା ଆଜ୍ଞା 5ଟା ରୁଟି ଖାଉଛି। ନା ଠିକ୍ ଅଛି, ପଟେ ରୁଟି ଖାଅ, 2 ମାସ ପରେ ଆସିବ। ସେ ପୁଣି 2 ମାସ ପରେ ଗଲେ, ପଟେ ରୁଟି ଖାଇକି ଦେଖିଲା ବେଳକୁ ଯୋଉକୁ ସେଇ। ଡାକ୍ତର କହିଲେ ଆରେ ତମେ 20ଟା ଖାଉଥିଲ, 10ଟା ଖାଇଲ, 5ଟା ଖାଇଲ, ଏବେ ଗୋଟେ ଖାଉଛ, ଯେମିତି ଅଛ ସେମିତି ଅଛ। ନା ଆଜ୍ଞା ହଁ, ମୁଁ କ'ଣ କରିବି, ମୁଁ ସେ କିଲେ ଅଟା ହିଁ ଖାଉଥିଲି, କିଲେ ଅଟାରେ 20ଟା ରୁଟି ବନଉଥିଲି, ଏବେ ଗୋଟେ ରୁଟି ବନଉଛି, ଆଉ ମୁଁ କିନ୍ତୁ ପତଳା ହଉନି। ତ ତମେ କେତେଟା ରୁଟି ଖାଅ ଆଉ କେତେ କେଜି ଅଟାର ଖାଅ?
2ଟା ରୁଟି ଖାଏ।
2ଟା ରୁଟି। ଆଜି ତ ତମ ରାତ୍ରି ଭୋଜନ, ତମେ ପୁରା ସକାଳୁ ରାତି ପର୍ଯ୍ୟନ୍ତର ପୁରା ଡାଏଟ୍ ଚାର୍ଟ ମତେ କହିଲ, ତମେ କ'ଣ କ'ଣ ଖାଅ?
ସକାଳେ ଯାହା ମମି ତିଆରି କରିବେ ଖାଇବୁ, ନହେଲେ ବାହାରେ ଯାଇକି ଇଟଲି।
ମୁଁ ଜାଣିଛି ତମ ମମି ବହୁତ ସୁନ୍ଦର ଖାଇବା ବନାନ୍ତି, ମୁଁ ବି ବହୁତ ଥର ଖାଇଛି, କିନ୍ତୁ ତମେ ଲୋଭ ଲୋଭରେ ବେଶୀ ଖାଇ ପକାଅନା ତ?
ନା, କମ୍ ଖାଏ, କିନ୍ତୁ ମେନ୍ ଜିନିଷ ହେଉଛି ଯୋଉଟା ଖାଏ ସେଗୁଡ଼ା ଲାଗିଯାଏ।
ଆଉ ମୁଁ ଯେତିକି ଜାଣିଛି ତମ ଘରେ ତମ ମା ତମକୁ ପତଲା କରିବା ପାଇଁ ବହୁତ ଗୁଡ଼ିଏ ଯନ୍ତ୍ରପାତି ଆଣିକି ରଖିଛନ୍ତି, ଯାହାର ବ୍ୟବହାର ତମେ ଆଦୌ କରନା, ସେ ବିଷୟରେ କ'ଣ କହିବ?
ଯନ୍ତ୍ରପାତି ଉପରେ ଡର ଲାଗେ, ଯନ୍ତ୍ରପାତି ଗୁଡ଼ାକୁ ୟୁଜ୍ କରିବା ପାଇଁ।
ମାନେ ଟିକେ ଟ୍ରେଡମିଲରେ ଚାଲିଲେ, ଟିକେ ଷ୍ଟେପରରେ ଏକ୍ସରସାଇଜ କଲେ।
ବିଶ୍ୱାସ ନାହିଁ ନା, ଟ୍ରେଡମିଲ୍ କେତେବେଳେ କରେଣ୍ଟ ମାରିଦେବ, ମରିଯିବି ଯଦି।
ଏତେ ସଂଖ୍ୟାରେ ଲୋକମାନେ ଟ୍ରେଡମିଲ ୟୁଜ୍ କରୁଛନ୍ତି,
ସେଗୁଡ଼ା ପତଳା ଗୁଡ଼ା ମୋତେ ସେ ସହିପାରିଲେ ହେଲା ନା।
ସହିପାରିଲେ ହେଲା। ଆଚ୍ଛା, ମତେ କୁହ, ମୋଟା ହବାରେ ତମେ କ'ଣ କ'ଣ ସବୁ ଅସୁବିଧା ଫେସ୍ କରୁଛ?
ମୋଟା ହେବାରେ ଅସୁବିଧା ଆଜି ପର୍ଯ୍ୟନ୍ତ କିଛି ଫେସ୍ କରିନି।
ଆଚ୍ଛା, ତମ ଡ୍ରେସ୍ ସବୁ କିଏ ଡିଜାଇନ କରୁଛନ୍ତି?
ଡ୍ରେସ୍ ସବୁ ଡିଜାଇନ୍ ମୁଁ ନିଜେ କରେ।
ନିଜ ସିଲେଇ ବି ନିଜେ କରିଦିଅ କିଣା?
ନା, ସିଲେଇ ନାହିଁ, ଏଇଟା କିଣା ସବୁ।
ଆଚ୍ଛା, ତମେ କେବେ ପାର୍କରେ ଦୌଡୁଛ ଜୀବନରେ?
ପାର୍କରେ ଦୌଡ଼େ, ପାର୍କରେ ଦୌଡ଼େନି, ବୁଲିବାକୁ ଯାଏ ସନ୍ଧ୍ୟାବେଳେ
କାହା ସାଙ୍ଗରେ?
ସାଙ୍ଗମାନଙ୍କ ସହିତ।
ଆଚ୍ଛା, ତାହେଲେ ଠିକ ଅଛି। ଆଚ୍ଛା, ତମ ସହିତ ମୁଁ ପଛେ କଥା ହେବି। ରାଜୀବ, ତମେ ଗୁଡ୍ଡୁର ବହୁତ ଭଲ ସାଙ୍ଗ, ମୁଁ ତମ ଦି ଜଣଙ୍କୁ ପାଖାପାଖି ସବୁବେଳେ ଦେଖେ। ଆ ସାଙ୍ଗ କାହିଁ ହଉଛ? ଇଏ ତ ତମ ଭଳିଆ ଜମା ବି ଦେଖିବାକୁ ନୁହଁ, ଇଏ ତ ଏତେ ମୋଟା ଆଉ ତମେ ତ ପୁରା ପତଲା, ତମେ ଦି ଜଣ ସାଙ୍ଗ କେମିତି ହେଲ?
ଯୋଡ଼ିଟା ଜମିବ ନା ସାଙ୍ଗ ହେଲେ।
ଆଚ୍ଛା, ତମ ଭାଗ୍ୟର ସବୁ ଖାଇବା ଇଏ ଖାଇଦିଅନ୍ତି ନା ତମ ପାଇଁ କିଛି ଛାଡ଼ନ୍ତି ସେଟା?
ନା, ସିଏ ତା ଖାଦ୍ୟ ଖାଏ, ମୁଁ ମୋ ଖାଦ୍ୟ ଖାଏ, ସେ ଟିକେ ଅଧିକ ଖାଏ ଆଉ।
ଆଚ୍ଛା ରାଜୀବ, ତମେ ପିଲାବେଳୁ ଏତେ ପତଲା ନା ଧୀରେ ଧୀରେ ପତଲା ହେଇଯାଇଛ?
ନା, ଆମର ଛାଞ୍ଚ ସେଇଆ।
ଘରେ ସମସ୍ତେ ପତଲା।
ହଁ।
ଆଉ ତମକୁ ମୋଟା ହେବାକୁ, ଟିକେ ଅଧିକ ମୋଟା ହେବା ପାଇଁ ଇଚ୍ଛା ଅଛି ନା ନାହିଁ?
ନା, ମୁଁ ସମସ୍ତଙ୍କୁ ପଚାରିଛି ମୋଟା କେମିତି ଦେବି, ସମସ୍ତେ ଟନିଂ ଫନିଂ କହିଛନ୍ତି, ଖାଇଛି ତଥାପି ହେଇନି।
ଆଚ୍ଛା, ଜଣେ ଆମ ପାଖରେ ଅଛନ୍ତି ଗୁଡୁ, ଯିଏ ଆବଶ୍ୟକତା ଠାରୁ ଅଧିକ ମୋଟା, ରାଜୀବ ଯିଏ ଆବଶ୍ୟକତା ଠାରୁ ଟିକେ କମ୍ ପତଳା। ଏଠି ସସ୍ମିତା ଅଛନ୍ତି ଯିଏ ପାଖାପାଖି 10 କେଜି ୱେଟ୍ ମ୍ୟାନେଜ କରିକି ସ୍ଲିମ୍ ହେଇଯାଇଛନ୍ତି। ବହୁତ କମ୍ପ୍ଲିମେଣ୍ଟ ମିଳୁଛି ମ୍ୟାଡାମକୁ। ତ ତାଙ୍କୁ ଟିକେ ପଚାରିବା କି ସେ ଆଗରୁ ଯେତେବେଳେ ୱାର୍କଆଉଟ୍ ଆଉ ଡାଏଟ୍ରେ ନଥିଲେ ତାଙ୍କ ୱେଟ୍ କେତେ ଥିଲା?
ତ ମୋର ତ 73, ଫାର୍ଷ୍ଟ ଅଫ୍ ଅଲ୍ ମୋର 73 ଥିଲା। ତାପରେ ମୋଟାପାରୁ ମୋର ବହୁତ ବି ମାନେ ପ୍ରୋବ୍ଲେମ୍ ବି କ୍ରିଏଟ୍ ହେଲା, ଯେମିତି ନିରେ ପ୍ରୋବ୍ଲେମ୍ ଆସିଲା, ବ୍ୟାକ୍ରେ ପ୍ରୋବ୍ଲେମ୍ ଆସିଲା। ତ ମୁଁ ବହୁତ ମାନେ ତଳେ ବସି ପାରୁନଥିଲି। ତ ଏସବୁ ବହୁତ ମାନେ ଜଲ୍ଦି କାମ କରିବାକୁ ହେଲେ ସେଇଟା ସେ ଏନର୍ଜି ଲେଭେଲ୍ ମୋ ଡାଉନ୍ ହେଇଯାଉଥିଲା। ତ ତାପରେ ମୁଁ ଧୀରେ ଧୀରେ ମୁଁ ଭାବିଲି ନାଇଁ, ମୋ ଲାଇଫଷ୍ଟାଇଲ୍ ଟିକେ ଚେଞ୍ଜ କରିବି। ତ ସେଥିପାଇଁ ମୁଁ ଏକ୍ସରସାଇଜ୍ ସହିତ ତା ସାଙ୍ଗେ ନ୍ୟୁଟ୍ରିସନ୍ ବି ମୁଁ ତା ଆଡ଼୍ କଲି, ଆଉ ତା ସାଙ୍ଗରେ ମୁଁ ପାଖାପାଖି 10 କିଲୋ ୱେଟ୍ ଲସ୍ କଲି। Now I am 58। ମୋର ୱେଟ୍ ଲସ୍ ତ କଲି, ମୁଁ ଜାଣି ବି ପାରିଲିନି କେତେବେଳେ ମୁଁ weight loss 10 kilo weight loss କରିଦେଇଛି। ତା ସହିତ ମୁଁ ପୁରା ଏନର୍ଜେଟିକ୍ ବି ହେଇଯାଇଛି, that two ମୋର ଜଏଣ୍ଟ ପେନ୍ ଫିଟନେସ୍ ବି ଆସିଗଲା ଆଉ ମୋ ଜଏଣ୍ଟ ପେନ୍ ବି ଗାୟବ।
ମାନେ ୱେଟ୍ ଲସ୍ ସହିତ ଫିଟନେସ୍ ବି ଆସିଗଲା। ମୁଁ ଗୁଡୁ ପାଖକୁ ଫେରିବି। ଗୁଡୁ, ଆମେ ସମସ୍ତେ ଯେମିତି ଲାଇଫରେ ଗୋଟେ ହେଲ୍ଥ କୋସେଣ୍ଟ ମେଣ୍ଟେନ୍ କରୁ ବା ହେଲ୍ଦି ରହିବା ପାଇଁ ଚେଷ୍ଟା କରୁ, ତମର ହେଲ୍ଦି ରହିବାର ରହସ୍ୟ କ'ଣ? ତମକୁ ଲାଗୁଛି ତମେ ହେଲ୍ଦି ଅଛ?
ହେଲ୍ଦି ତ ଅଛି, ଫ୍ଲେକ୍ସିବୁଲ୍ ବି ଅଛି, କିନ୍ତୁ ମେନ୍ ଜିନିଷ ହେଉଛି ପେଟଟି ବାହାରି ଯାଇଛି। ସେଇଟା କମେଇବା ପାଇଁ ଚେଷ୍ଟା କରୁଛି ବହୁତ ଶୀଘ୍ର।
କ'ଣ ଚେଷ୍ଟା କରୁଛ ତମେ?
ଏବେ ରିସେଣ୍ଟଲି ଜିମ୍ ଯାଉଛି, ଧୀରେ ଧୀରେ ଜିମ୍ ଗଲିଣି।
ଆଚ୍ଛା, ତମର ମୋଟା ହବାକୁ ନେଇକି ତମେ ଜୀବନରେ କ'ଣ ସବୁ ଅସୁବିଧା ଫେସ୍ କରୁଛ?
ଗୋଟିଏ ଜିନିଷ ସବୁଠୁ ବଡ଼ ଅସୁବିଧା ଫେସ୍ କରିଛି, ଗାର୍ଲଫ୍ରେଣ୍ଡ ହେଉନାହାନ୍ତି ତ।
ଇନକନଭିନିଏନ୍ସ କ'ଣ? ଗର୍ଲଫ୍ରେଣ୍ଡ, ଏଇଟା ପୁରା ଏଇ ଜେନେରେସନର ପ୍ରୋବ୍ଲେମ, ଗର୍ଲଫ୍ରେଣ୍ଡ ପ୍ରୋବ୍ଲେମ। ଆଉ ରାଜୀବ, ପତଲା ହବାରୁ ତମକୁ କ'ଣ ଅସୁବିଧା ହଉଛି?
କିଛି ଅସୁବିଧା ନାହିଁ, ମୁଁ ତ ଯୁଆଡ଼େ କହିଲେ ଧାଇଁକି ପଳେଇବି, ତ ଧାଇଁକି ପାରିବନି।
ନାଇଁ, ତମର ଯୋଉ ଗୋଟେ ପର୍ସନାଲିଟି, ଆଉ ଟିକେ ଛାତି ଚଉଡ଼ା ହେଇଥିଲେ ଯେମିତି ଗୋଟେ ଖେଳଟା ଜମିଥାନ୍ତା, ତମକୁ ଗୋଟେ ଦିଟା ଏକ୍ସଟ୍ରା ରୋଲ, ପୁରା ଭିଲେନ ରୋଲ ଅଫର କରାଯାଇଥାନ୍ତା।
ଆଉ ଟିକେ ମୋଟା ହେଇଥିଲେ ହଁ, ସେଇଟା ଟିକେ ଅବଶୋଷ ରହିଯାଉଛି। ଆଉ ମେନ୍ ପ୍ରୋବ୍ଲେମ୍ ହେଲା ମୁଁ ତ ଆଇଁଷ ଖାଏନି।
ଆଚ୍ଛା ଗୁଡୁ, ତମକୁ କ'ଣ ଲାଗୁଛି କେତେ ମାନେ କେତେ ଦିନ ୱାର୍କଆଉଟ କଲା ପରେ ତମେ ପତଲା ହେଇଯିବ?
ସେ ଯଦି ସିରିୟସଲି କରେ କାମ ଗୁଡ଼ା ସବୁ, ଯେମିତିକି ଜିମ୍ରେ ପୁରା ହାର୍ଡ଼ୱାର୍କ କରିବି, ତାପରେ ସକାଳୁ ମର୍ଣ୍ଣିଂ ୱାକ୍ କରିକି ଜିମ୍କୁ ଯିବି, ଦେନ୍ ସନ୍ଧ୍ୟାବେଳେ ଇଭିନିଂ ୱାକ୍, ତା ସହିତ ଜିମ୍, ଯଦି 3 ମାସ କଣ୍ଟିନ୍ୟୁଅସ୍ ଏଇଭଳିଆ କଲି ତାହେଲେ 3 ମାସ ଭିତରେ ପତଳା ହେଇଯିବି।
ମାନେ କାହା ଭଳିଆ ପତଲା? ସସ୍ମିତା ମ୍ୟାଡାମଙ୍କ ଭଳିଆ ପତଲା?
ଅନୁଭବ ମହାନ୍ତି, ଅରିନ୍ଦମ ଭାଇଙ୍କ ଭଳିଆ ପୁରା ହେଇଯିବି।
3 ମାସରେ ତମେ ଅରିନ୍ଦମ ଅନୁଭବଙ୍କ ଭଳିଆ ପତଲା ହେଇଯିବ? ଆଚ୍ଛା, ତମେ ତମ ମୋଟାପାକୁ ନେଇକି କେତେ ଖୁସିରେ ଅଛ?
ଖୁସିରେ ତ କିଏ କେବେ ନଥାଏ ମୋଟା ନେଇକି।
ତମକୁ ଲାଗୁଛି କି ତମେ ପତଲା ହେଇଥିଲେ ବି ଗୋଟେ ଏତିକି ପପୁଲାର ଷ୍ଟାର ହେଇଥାନ୍ତ, ନା କେବଳ ତମେ ମୋଟା ଅଛ ବୋଲି ତମକୁ ଏତେ ଫିଲ୍ମରେ ଅଫର ଆସୁଛି?
ପତଳା ହେଲେ ବି ସମସ୍ତେ ଷ୍ଟାର, ମୋଟା ହେଲେ ବି ଷ୍ଟାର। ନିଜକୁ ଟିକେ ବେଳେବେଳେ ଖରାପ ଲାଗେ ଯେ ଗୋଟେ ଗୋଟେ ଜାଗାରେ ଯେତେବେଳେ ଖୋଲା ଦେହରେ ଆକ୍ଟିଂ କରେ କି ଡ୍ୟାନ୍ସ କରେ, ସେତେବେଳେ ନିଜକୁ ଟିକେ ବେଳେବେଳେ ଖରାପ ଲାଗେ। କିନ୍ତୁ ମୁଁ ବେଳେବେଳେ ଭାବେ ଯେ ଓଡ଼ିଶାରେ ମୁଁ ଫାଷ୍ଟ ସଲମାନ ଖାନ।
ଆମେ ଚାହୁଁଛୁ କି ଗୁଡୁ ଟିକେ ପତଲା ହେଇଯାଆନ୍ତୁ, ଆମେ ଚାହୁଁଛୁ ରାଜୀବ ଟିକେ ମୋଟା ହେଇଯାଆନ୍ତୁ, ଆଣ୍ଡ ସସ୍ମିତା ମ୍ୟାଡାମ ଯେମିତି ଅଛନ୍ତି ସେମିତି ହିଁ ଥାଆନ୍ତୁ, ସବୁବେଳେ କଣ୍ଟିନ୍ୟୁ କରନ୍ତୁ। Thank you very much all three of you and best of luck. ଆପଣ ଝଡ଼ି ଯାଇଛନ୍ତି ସେଥିପାଇଁ, ଆପଣ ଝଡ଼ିବାକୁ ଚାହୁଁଛନ୍ତି ସେଥିପାଇଁ, ଆଉ ଆପଣ ଟିକେ ମୋଟା ହେଇଯିବେ ସେଥିପାଇଁ ବି best of luck.
ସେଥିପାଇଁ best.
Thank you.
Thank you, thank you.
ଯଦି ଆପଣ ହେଲ୍ଥ କନସିୟସ୍ ହେବା ଚକ୍କରରେ ଆଦୌ ଖାଇବେନି, ଏକଦମ ଷ୍ଟ୍ରିକ୍ଟ ଡାଏଟ୍ ମେଣ୍ଟେନ୍ କରିବେ ବା ଓଭର ୱାର୍କଆଉଟ୍ କରିବେ with lot of proteins, fat burners, ତାହେଲେ ଲଙ୍ଗ ରନ୍ରେ ଆପଣଙ୍କ ବଡି ୱିକ୍ ହେଇଯାଇପାରେ ବା ବହୁତ ଗୁଡ଼ିଏ ସାଇଡ୍ ଇଫେକ୍ଟସ୍ ବି ତାର ହେଇପାରେ। ଆପଣଙ୍କୁ ବି ହୁଏତ ଏକ୍ସଟ୍ରିମ୍ ଆନୋରକ୍ସିଆ ନର୍ଭୋସା ପରି ଗୋଟେ ଡିଜିଜ୍ ହେଇଯାଇପାରେ। କିନ୍ତୁ ଡାଏଟ୍ କେତେ ମାତ୍ରାରେ କରିବେ, କ'ଣ ଖାଇବେ, ଆଉ ଯଦି ଆପଣ ଡାଏଟ୍ କରିପାରୁନାହାନ୍ତି ଆଉ କୌଣସି ବି ପରିସ୍ଥିତିରେ କସ୍ମେଟୋଲୋଜିଷ୍ଟଙ୍କ ପାଖକୁ ଯାଇକି ବେରିଆଟ୍ରିକ୍ ଲାଇପୋସକ୍ସନ୍ ପରି ସର୍ଜରୀ କରିକି ପତଲା ହେବା କଥା ଚିନ୍ତା କରୁଛନ୍ତି, ସେଟା କେତେ ଦୂର ହେଲ୍ଦି? ଏ ପ୍ରଶ୍ନ ଯଦି ଆପଣଙ୍କ ମନରେ ବି ଅଛି, ଉତ୍ତର ଦେବା ପାଇଁ ବର୍ତ୍ତମାନ ଆସିବେ ମେଡିସିନ ସ୍ପେଶାଲିଷ୍ଟ ଡକ୍ଟର ଚନ୍ଦନ ଦାସ ଆଉ କସ୍ମେଟୋଲୋଜିଷ୍ଟ ଡକ୍ଟର ଅକ୍ଷୟ ରାଉତ। ସ୍ୱାଗତ କରିବା ଦୁଇ ଜଣ ଯାକ ଡକ୍ଟରଙ୍କୁ, ଡକ୍ଟର ଚନ୍ଦନ ଦାସ ଆଉ ଡକ୍ଟର ଅକ୍ଷୟ ରାଉତ। Welcome sir.
ଉଠ ଜାଗ ଓଡ଼ିଶା।
Akshay sir ନମସ୍କାର, ଚନ୍ଦନ ସାର୍ ନମସ୍କାର।
ନମସ୍ତେ।
ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମେ କଥା ହେଉଛୁ ହେଲ୍ଥ ଆଉ ଫିଟନେସ୍ ବିଷୟରେ, କାରଣ 80% ଅଫ୍ the people ଯାହାକୁ ଆମେ ଦେଖୁଛୁ ଆଖପାଖରେ ସମସ୍ତେ ଅନହେଲ୍ଦି ଇନ୍ ମେନି ୱେଜ୍। କିନ୍ତୁ ୱେଟ୍ଟା ଗୋଟେ ଏମିତି ଜିନିଷ ଯାହାକୁ ନେଇକି ଲୋକ ବେଶୀ କନସର୍ନ।
ଟିକେ ବିପି ହାଇ ଥିଲେ ଚଳିବ, ଟିକେ ଡାଇବେଟିକ୍ ଥିଲେ ବି ଚଳିବ, କିନ୍ତୁ ୱେଟ୍ଟା ମ୍ୟାନେଜ୍ କରିବା ପାଇଁ ସମସ୍ତଙ୍କର ପ୍ରଚଣ୍ଡ ଚେଷ୍ଟା। ଆଉ ସେଇ ଚେଷ୍ଟାରେ ଅନେକ ଗୁଡ଼ିଏ ଟ୍ରୁଥ୍ ଅଛି, ଅନେକ ଗୁଡ଼ିଏ ମିଥ୍ ଅଛି, ଅନେକ ଗୁଡ଼ିଏ ବ୍ୟାଡ୍ ପ୍ରୋସିଜିଅର ଅଛି। ତେଣୁ ଆମେ ଅଡ଼ିଏନ୍ସ ମାନଙ୍କୁ ଜଣାଇବା ପାଇଁ ଚାହିଁବୁ କି କେଉଁ ପ୍ରାକ୍ଟିସଟା ବେଷ୍ଟ ଆଉ କେଉଁ ପ୍ରାକ୍ଟିସ୍ ଦେଇକି ଗଲେ ସେମାନେ ଠିକ୍ ହେଲ୍ଥ ଆଉ ଠିକ୍ ୱେଟ୍ଟାକୁ ମ୍ୟାନେଜ୍ କରିପାରିବେ। ଚନ୍ଦନ ସାର୍, ପ୍ରଥମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆଜିକାଲି ଲୋକମାନେ ଗୋଟେ ୱାର୍କଆଉଟ୍ କରିକି, ଗୋଟେ ଡାଏଟ୍ ଚାର୍ଟ କରିକି ଝଡ଼ିବାଠୁ ବେଶୀ ପ୍ରିଫର କରୁଛନ୍ତି କିଛି ମେଡିସିନ ଖାଇକି ଗୋଟେ କେମିକାଲ ୱେରେ in a short span of time weight manage କରିବାକୁ। ସେଇଟାକୁ ଆପଣ କେତେ ଠିକ୍ ବୋଲି କହିବେ?
ଡ୍ରଗ୍ସ କିମ୍ବା ଯେଉଁ ଔଷଧ ଖାଇକିରି ୱେଟ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରକାର ମୋଡାଲିଟି ୱେଟ୍ କମେଇବାର, କିନ୍ତୁ ତାଠୁ ବେଶୀ ଇମ୍ପର୍ଟାଣ୍ଟ ହେଉଛି ଆମକୁ ୱାର୍କଆଉଟ୍ କରିକି କିମ୍ବା ଏକ୍ସରସାଇଜ କରିକିରି କିମ୍ବା ଡାଏଟ୍ ଗୋଟେ ରେଗୁଲାର ଗୋଟେ ବାଲାନ୍ସ ଡାଏଟ୍ ଖାଇକିରି ତା ୱେଟ୍ ଲସ୍ କରିବାଟା ବେଶୀ ମେଡ଼ିକାଲି ପ୍ରୁଭ୍ଡ। ଯେହେତୁ ପ୍ରତ୍ୟେକଟି ଔଷଧର କିଛି ନା କିଛି ପାର୍ଶ୍ୱ ପ୍ରତିକ୍ରିୟା, ସାଇଡ୍ ଇଫେକ୍ଟ ଅଛି ଏବଂ ପ୍ରାୟ ଯେତେ ଗୁଡ଼ିଏ ଔଷଧ ଆମର ଓବେସିଟି, ଆଣ୍ଟି ଓବେସିଟି ଔଷଧ ଯେତେ ଆମେ ଖାଉଛେ, ପ୍ରାୟ ଔଷଧର ଆକ୍ସନ୍ ହେଲା ଆମେ ଯାହା ଖାଦ୍ୟ ଖାଉଛେ ସେଟାର ଆବଜର୍ପସନ୍ କମେଇବା ହେଉଛି ତାର ଆକ୍ସନ୍। ତା ଦ୍ୱାରା କ'ଣ ହେବ, ଆମର କିଛି କିଛି ଇମ୍ପର୍ଟାଣ୍ଟ ନ୍ୟୁଟ୍ରିଏଣ୍ଟ ମଧ୍ୟ ଆବଜର୍ପସନ୍ ହେଇପାରିବନି, ଯେଉଁଟାକି ଆମ ବଡି ପାଇଁ, ଶରୀର ପାଇଁ ନିହାତି ଜରୁରୀ, like trace elements, like vitamins, କେତେ ଗୁଡ଼ିଏ ଏସେନ୍ସିଆଲ ପ୍ରୋଟିନ୍ ବା ଆମିନୋ ଏସିଡ୍, ଏସବୁ ଜିନିଷ ଆମ ଶରୀର ଗଠନ ପାଇଁ ନିହାତି ଜରୁରୀ। ସେଗୁଡ଼ାକ ବୋଧହୁଏ ସେଗୁଡ଼ା ଆବଜର୍ଭ ହେଇପାରିବନି, ତେଣୁ ଆମ ନିଶ୍ଚିତ ଭାବେ ଆମ ବଡି ମେଟାବଲିଜମ୍ ଉପରେ ସେଇଟା ଇଫେକ୍ଟ ପକେଇବ। ତା ଛଡ଼ା ଖାଲି କସ୍ମେଟିକ୍ ଦୃଷ୍ଟିରୁ ନୁହଁ, ଆମେ ଏକ୍ସରସାଇଜକୁ ବହୁତ ଅଲଗା କାରଣ ଯୋଗୁଁ ମଧ୍ୟ କରୁ। ଏକ୍ସରସାଇଜ କଲେ ଆମର ଯେ ୱେଟ୍ ତ କମିବ ଏକ, ନମ୍ବର ୱାନ୍। ନମ୍ବର ଟୁ, ଆମର ବହୁତ ଗୁଡ଼ିଏ ବଡ଼ିର ଇମ୍ପର୍ଟାଣ୍ଟ ଜିନିଷ ହୁଏ, ଯେମିତିକି ଶରୀରରେ ଯେଉଁ ଇନ୍ସୁଲିନ୍, ଯାହାର ମାନେ ଡେଫିସିଏନ୍ସିରେ ଆମର ଡାଇବେଟିସ୍ ହେଉଛି, ଯେଉଁଟା ନଥିବା ଯୋଗୁଁ ଡାଇବେଟିସ୍ ହେଉଛି, ଇନ୍ସୁଲିନ୍ର ସେନ୍ସିଟିଭିଟି ବଢ଼େ। ଆମେ ଏକ୍ସରସାଇଜ କଲେ କ'ଣ ହେବ, ଇନ୍ସୁଲିନ୍ ଗୁଡ଼ିକ ଫ୍ୟାଟ୍ ସେଲ୍ ଭିତରେ ପଶିବ, ମସଲ୍ ସେଲ୍ ଭିତରେ ପଶିବ। ବେଳେବେଳେ ଆପଣ ଦେଖିଥିବେ ଆମେ ଡାଇବେଟିସ୍ ରୋଗୀଙ୍କୁ କହୁ ଆପଣ କୌଣସି ଔଷଧ ଖାଆନ୍ତୁନି, କୌଣସି ଇନ୍ସୁଲିନ୍ ନିଅନ୍ତୁନି, ଖାଲି ଏକ୍ସରସାଇଜ କରନ୍ତୁ। କେବଳ ଏକ୍ସରସାଇଜରେ ବି କିଛି ଲୋକଙ୍କର ବ୍ଲଡ୍ ସୁଗର ପୁରା ନର୍ମାଲ ହେଉଛି। ତାମାନେ କ'ଣ, ଏକ୍ସରସାଇଜ କରିବା ଦ୍ୱାରା ଆପଣ ଇନ୍ସୁଲିନ୍ ବେଶୀ ସେନ୍ସିଟିଭ୍ ହେଉଛି, ଇନ୍ସୁଲିନ୍ ସେଲ୍ ଭିତରକୁ ପଶୁଛି। ଏକ୍ସରସାଇଜ କଲେ ଆମର ଦେହର ଶରୀର ଚର୍ମ ଉପରେ ଯେଉଁ ଫ୍ୟାଟ୍ଟା ଦେଖୁଛୁ, ଯେଉଁ ମେଦବହୁଳତାଟା ଆମେ ଦେଖୁଛେ ଆମ ଦେହରେ ମୋଟା ଦେଖାଯାଉଛି, କାହାର ପେଟ ଏଡ଼େ ବଡ଼ ହେଇକି ଅଛି, କିନ୍ତୁ ସେ ଫ୍ୟାଟ୍ଠୁ ବେଶୀ ଇମ୍ପର୍ଟାଣ୍ଟ ଫ୍ୟାଟ୍ ହେଉଛି ଆମର ପେଟ ଭିତରେ, ମାନେ ଆମର ଭିସେରା, ମାନେ ଆମର ଅର୍ଗାନ ଯେଉଁ ଅଛି ପେଟ ଭିତରେ, ମେଜେଣ୍ଟ୍ରି ଅଛି କିମ୍ବା ଆପଣଙ୍କର ଅନ୍ତନଳୀ ଅଛି, ତା ଚାରିପଟେ ଯେଉଁ ଫ୍ୟାଟ୍ ଗୁଡ଼େଇ ଅଛି ସେଗୁଡ଼ାକର ବେଶୀ ଇମ୍ପର୍ଟାଣ୍ଟ ମେଟାବଲିକାଲି ଆକ୍ଟିଭ ଫ୍ୟାଟ୍, ଯେଉଁଗୁଡ଼ାକ ଏକ୍ସରସାଇଜ କଲେ ତାର ଆମାଉଣ୍ଟ ମଧ୍ୟ କମେ, ଯେଉଁଟାକି ଆପଣ କୌଣସି ମେଡ଼ିସିନ ସେଟା କମେଇ ପାରିବନି। ଏକ୍ସପର୍ଟଙ୍କ ଓପିନିଅନ୍ ନେଇକରି ଆପଣ ଏକ୍ସରସାଇଜ କରନ୍ତୁ ଏବଂ ଧୀରେ ଧୀରେ କରିକି ୱେଟ୍ ରିଡକ୍ସନ୍ କରନ୍ତୁ। ଏବଂ ତାପରେ ଯଦି ଯେମିତିକି BMI 30ରୁ ଅଧିକା ହେଇଗଲା, ଆମେ ଏକ୍ସରସାଇଜ କଲାବେଳକୁ ଆମ ଆଣ୍ଠୁ କାଟିବ, ତେଣୁ ସେସବୁ ଜାଗାରେ ଆମେ ଡ୍ରଗ୍ସ କିମ୍ବା ସର୍ଜରୀର ହେଲ୍ପ ନେବା, ନହେଲେ ଇନିସିଆଲି ଆମେ ନିଶ୍ଚିତ ଭାବେ ଏକ୍ସରସାଇଜର ହେଲ୍ପ ହିଁ ନେବା ଉଚିତ।
BMI, body mass index, ଏଇ ଜିନିଷକୁ ନେଇକି ଲୋକମାନଙ୍କ ମନରେ ବହୁତ ପ୍ରକାରର ଡେଫିନିସନ୍ସ ଅଛି, ସେଲ୍ଫ କ୍ରିଏଟେଡ୍ ଡେଫିନିସନ୍। ସେ ଯେଉଁ ଇକ୍ୱେସନଟାକୁ ବହୁତ ଲୋକ ଭୁଲ ଭାଲରେ ମଧ୍ୟ ଗ୍ରହଣ କରନ୍ତି। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ବିଏମ୍ଆଇଟା ଏକ୍ଜାକ୍ଟଲି କ'ଣ ଟିକେ ଲୋକଙ୍କୁ ଜଣେଇବେ।
BMI ହେଉଛି ଗୋଟେ କ୍ରୁଡ୍ ମେଥଡ଼, ଯାହାଦ୍ୱାରା ଆମେ ଗୋଟେ ଓଭରଅଲ୍ ଆମେ କହିପାରିବା ଯେ ଏ ଲୋକକୁ ଇଏ ଏ ଲୋକର ଗୋଟେ ଇଣ୍ଟରଭେନସନ୍ ଦରକାର, କି ୟାକୁ ଡାଏଟ୍ ରେଷ୍ଟ୍ରିକ୍ସନ୍ କରିବା ଦରକାର, କି ୟାକୁ ଡାଏଟ୍ ସାଙ୍ଗେ ଏକ୍ସରସାଇଜ କରିବା ଦରକାର, କି ୟାକୁ ମେ ବି ୟାକୁ ଟିକେ ଔଷଧ ଖାଇବା ଦରକାର, କିମ୍ବା ୟାକୁ ସର୍ଜରୀ କରିବା ଦରକାର। ଏସବୁ ଇଣ୍ଟରଭେନସନ୍ କରିବା ପୂର୍ବରୁ ଆମେ ଗୋଟେ BMI calculation କରୁ। ସିମ୍ପଲ୍ ମେଥଡ଼ ଗୋଟେ, ସବୁ ସିମ୍ପଲ୍ ଇକ୍ୱେସନ୍ସ, ବଡ଼ିର ମାନେ ଶରୀରର ଓଜନ ଆଉ ତାଙ୍କର ହାଇଟ୍କୁ ନେଇକରି ଆମେ ଏକ୍ସରସାଇଜ କରୁ, ମାନେ କ୍ୟାଲକୁଲେସନ୍ସ କରୁ। ଆଉ ଆଜିକାଲି BMI calculation କରିବା ପାଇଁ ସିମ୍ପଲ୍ ସିମ୍ପଲ୍ ଟୁଲ୍ସ ମଧ୍ୟ ବାହାରିଲାଣି, ଚାର୍ଟ ଦେଖିକିରି ବହୁତ ଆରାମରେ ହେଇଯାଇପାରିବ।
ଅକ୍ଷୟ ସାର୍, ଆପଣଙ୍କ ପାଖକୁ ଆସିବେ ଏବେ। କସ୍ମେଟୋଲୋଜି ଗୋଟେ ଜନର ହିସାବରେ ମେଡିକାଲ ସାଇନ୍ସର ଗୋଟେ ଟାଇମ୍ରେ କେବଳ ସେଲିବ୍ରିଟିଜ୍ ବା ବହୁତ ଧନୀ ଲୋକ ଯେଉଁମାନେ ଆଫୋର୍ଡ କରିପାରିବେ ସର୍ଜରୀ, ସେମାନଙ୍କ ପାଖରେ ହିଁ ଏଇ ବିଦ୍ୟାର ନଲେଜ ଥିଲା ବା ସେଇମାନେ ହିଁ କସ୍ମେଟୋଲୋଜିଷ୍ଟ ମାନଙ୍କ ପାଖକୁ ଯାଉଥିଲେ। କିନ୍ତୁ ବର୍ତ୍ତମାନ cosmetology has become a household thing, ସମସ୍ତେ ଜାଣିଛନ୍ତି, ବହୁତ ଲୋକ ଆଫୋର୍ଡ କରିପାରୁଛନ୍ତି। ତ କେଉଁ ସର୍କମଷ୍ଟାନ୍ସେସରେ ଆପଣ ଗୋଟେ ପେସେଣ୍ଟକୁ ବେରିଆଟ୍ରିକ୍ ବା ଲାଇପୋସକ୍ସନ୍ ପାଇଁ ଆଲାଉ କରିବେ?
ଆମେ ଯେଉଁ ପ୍ରୋସିଜିଓର ଆଇଦର ବ୍ୟାରିଆଟ୍ରିକ୍ ସର୍ଜରୀ କରୁଛୁ କିମ୍ବା ଲାଇପୋସକ୍ସନ୍ ଯେଉଁଟା କରାଉଛୁ, ଲିପୋସକ୍ସନ୍ କରି ଫ୍ୟାଟ୍ ବାହାର କରାହେଉଛି, କେତେବେଳେ କରାହେଉଛି ଆଉ ତାର ଇଣ୍ଡିକେସନ୍ କ'ଣ? ଯେତେବେଳେ ଆମେ ଦେଖୁଛୁ ଯେ ୱେଟ୍ ଜଣଙ୍କର 100ରୁ ଏବଭ୍ ହେଲାଣି, ଲିପୋସକ୍ସନ୍ ପ୍ରୋସିଜିଓର ସେଠି ଫେଲ୍ ହେବ। କାରଣ ଆମେ କେତେ ଥର ତାକୁ କରିପାରିବା? ଥରକରେ ଗୋଟେ ଲିପୋସକ୍ସନ୍ କଲେ 10ରୁ 15% ଆମେ ବାହାର କରିପାରିବୁ। ଆମେ ସେତିକି ତାର ଟୋଟାଲ୍ ଆଚିଭମେଣ୍ଟ କରିବାକୁ ହେଲେ ଆମକୁ 3 ଥର 4 ଥର ଆଉ ଏକ୍ସପେନ୍ସିଭ୍ ହେଇଯିବ ତାକୁ। ତେଣୁ ସେ ଜାଗାରେ ମୁଁ କହେ ଯେ ବ୍ୟାରିଆଟ୍ରିକ୍ ସର୍ଜରୀ କର, ଷ୍ଟୋମାକ୍ ଯେଉଁ ଷ୍ଟାପଲିଂ କରିକି ସାଇଜ୍ କମେଇ ଦେଉଛନ୍ତି, ଖାଇବା ତାର କମିଯିବ ଆଉ ଧୀରେ ଧୀରେ ଗ୍ରାଜୁଆଲି ତାର ୱେଟ୍ ରିଡ୍ୟୁସ୍ ହେଇଯିବ।
ଆଚ୍ଛା, ବେରିଆଟ୍ରିକ୍ ସର୍ଜରୀକୁ ନେଇକି ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଧାରଣା ଅଛି କି ସେଇଟା କଲେ ଆପଣ ଲାଇଫରେ କେବେ ବି ହେଲ୍ଦି ରହିବେନି ବା ଆପଣଙ୍କର ମେଟାବଲିଜମକୁ ବହୁତ ଆଫେକ୍ଟ କରେ, ସେଥିରେ କେତେ ସତ୍ୟତା ଅଛି?
ନା, ସେଇଟା କିଛି ପରିମାଣରେ ସତ୍ୟ ଅଛି। ଯେମିତି ଆମେ ଧର ଷ୍ଟୋମାକ୍ର ସାଇଜ୍ ଜଣଙ୍କର ଜେ ସେପ୍ଡ ରହିବା କଥା, ଆମେ ତାକୁ ଷ୍ଟ୍ରେଟ୍ ଗୋଟେ ଟ୍ୟୁବ୍ ବନେଇ ଦେଉଛେ। ତେଣୁ ସିଏ ଯେତିକି କ୍ୱାଣ୍ଟିଟିର ଖାଇବା କଥା, ଯେଉଁ ନ୍ୟୁଟ୍ରିଏଣ୍ଟ, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ, ସିଏ ଯେଉଁ ଆମେ ଭିଟାମିନ୍ ଯେଉଁ ଲେମେନ୍ ଲାଙ୍ଗୁଏଜରେ କହୁଛେ, ତାକୁ ପଶିବା କଥା ବଡ଼ିରେ, ସେଗୁଡ଼ା ଆବଜର୍ଭ ହୁଏ ନାହିଁ।
ହୁଁ ହୁଁ
ତାପରେ ସିଏ ଧର ଜଣେ ଚିକେନ୍ ମଟନ୍ କି କ'ଣ କିଛି ଲୋଭ କରୁଛି ବି ଖାଇବାକୁ, ସିଏ କେବେ ତାର ଲାଇଫ୍ରେ ସେଗୁଡ଼ା ତାକୁ ଖାଇପାରିବ ନାହିଁ। ତେଣୁ ସେଗୁଡ଼ା ଗୋଟେ ସାଇଡ଼୍ ଇଫେକ୍ଟ ରହୁଛି। କିନ୍ତୁ ଆମେ ଭିସାଭିସ୍ ଯଦି କମ୍ପେୟାର କରିବା, ତାର ଧର ସିଭିୟର ଡାଇବେଟିସ୍ କଣ୍ଟ୍ରୋଲ ହେଉନି, ଆଣ୍ଠୁ ପୁରା ଦରଜ ହେଇକି ଚାଲିପାରୁନି, ସେ କ୍ଷେତ୍ରରେ ଆମକୁ ତ ସେଇଟା ଦେଖିବାକୁ ପଡ଼ିବ ଯେ ସେ ଲୋକଟାକୁ ଠିକ୍ କରିବାର ଅଛି। କାରଣ ମୁଁ ଏଇଠି ଜଣକୁ ଏବେ ଦେଖିଲି, ସିଏ ବହୁତ ମୋଟା ଅଛନ୍ତି। ତେଣୁ ସେ ମୋଟା ଅଛନ୍ତି ମାନେ ତାଙ୍କର ସବସିକ୍ୱେଣ୍ଟ ଯେତେବେଳେ ଏଜ୍ ବଢ଼ି ଚାଲିବ, ସେ ଆଉ ଚାଲିପାରିବେନି, ନି ଜଏଣ୍ଟ ନଷ୍ଟ ହେଇଯିବ ଟୋଟାଲି, ଆଉ କିଡ଼ନୀ ବି ଖରାପ ହେଇଯିବ। ସେ ଜାଗାରେ ଆମକୁ ଦେଖିବାକୁ ପଡ଼ିବ, ଆମେ ବରଂ ଖାଇବା କଣ୍ଟ୍ରୋଲ ହଉ, କିନ୍ତୁ ଆମକୁ ଯେମିତି ହେଲେ ୱେଟ୍ at any cost organ ଯଦି ଆଗେ ଆମେ ହେଲ୍ଦି ଲାଇଫ୍ ଷ୍ଟାଇଲ୍ ଚାହୁଁଛୁ।
ବାକି body organs safe ରହୁ।
ସେକେଣ୍ଡ ଥିଙ୍ଗ, ଲାଇପୋସକ୍ସନ୍ କେତେବେଳେ କରାହେଉଛି ନା, ଆମେ ଯେତେବେଳେ କହୁଛୁ ଯେ ହଁ, 100 କେଜିରୁ କମ୍ ଅଛି, ଆମେ ଫ୍ଲାଙ୍କ ଏରିଆରୁ ବାହାର କରିଦେଉ, ତାପରେ ହେଇଯିବ। କିନ୍ତୁ ସବୁବେଳେ ଆମେ ପେସେଣ୍ଟମାନଙ୍କୁ ଆଡ଼ଭାଇସ୍ କରୁ, physical active, there is no alternative of physical activity. Diet and physical activity is a sine qua non for the treatment of any obesity.
ହୁଁ
ତେଣୁ it's and obesity is a lifestyle disease. ଆମେ କ'ଣ ଖାଉଛୁ ତାରି ଉପରେ ଆମେ ମୋଟା ହେଉଛୁ।
ହୁଁ
ବିସାଇଡ୍ସ ଯେଉଁମାନେ କଞ୍ଜେନିଟାଲ, ଯେଉଁମାନେ ଜେନେଟିକ୍ ମୋଟା ଅଛନ୍ତି, ତାଙ୍କୁ ଛାଡ଼ିଦେଲେ ମୋଟାମୋଟି ଭାବରେ ଆମର ଯେତିକି ଆସୁଛନ୍ତି ଓବେସିଟି, ସେଟା ଆମେ ନିଜେ ଅର୍ଜନ କରିଛୁ, କେହି ଆମକୁ ଦେଇନାହାନ୍ତି ସେଇଟା ଆକ୍ଚୁଆଲି।
ହୁଁ ହୁଁ ହୁଁ
କାରଣ ସେ ଆମେ ଯେତିକି ଧର ମଟନ୍ ଚିକେନ୍ ଯେତେ ଖାଉଛୁ, ସେଇ ଅନୁସାରେ।
ସେଇଟା ଆମ ୱେଟ୍ର ରିଫ୍ଲେକ୍ଟ କରୁଛି।
ଖାଲି ଏକ୍ସରସାଇଜ ନୁହଁ, ଇଭିନ୍ ଗାଁର ଯେଉଁମାନେ ଲୋକମାନେ ଅଛନ୍ତି, ଫିଜିକାଲ ଆକ୍ଟିଭିଟି ଗୁଡ଼ାଏ କରୁଛନ୍ତି ନା, ସେମାନେ ବହୁତ ପତଳା ଅଛନ୍ତି। ଆପଣ କମ୍ପେୟାର କରନ୍ତୁ city life and village life. ଭିଲେଜରେ ଯେହେତୁ ଏତେ କାମ କରୁଛନ୍ତି, ସେମାନେ ପତଳା ରହୁଛନ୍ତି, ଯେତେ ଖାଇଲେ ବି ସେଇଟା ଝଡ଼ି ଯାଉଛି ସବୁ ଯାକ।
ହୁଁ ହୁଁ ଝଡ଼ି ଯାଉଛି।
କିନ୍ତୁ ଆମେ ଯେଉଁ ଏଠି ସିଡେଣ୍ଟାରୀ ଲାଇଫ୍, ବସିକି ସବୁବେଳେ କାମ କଲୁ, ଯେତିକି ଖାଇଲୁ ଆମ ବଡ଼ିରେ ଆବଜର୍ଭ ହେଲା।
ତେବେ ଅକ୍ଷୟ ସାର୍, ଏଇଠି ଆଉ ଗୋଟେ କଥା ନିଶ୍ଚିତ ଭାବରେ ଆସିବ କି ଆଜିକାଲି ଏକ୍ସଟ୍ରିମଲି ଥିନ୍ ଫିଗରକୁ ଗୋଟେ ଫ୍ୟାସନ୍ ବୋଲି କୁହାଯାଉଛି। ଗୋଟେ ସମୟରେ ଟିକେ ହୃଷ୍ଟପୁଷ୍ଟ ଚେହେରା ଦେଖିଲେ ବାପା ମା ବି ଖୁସି ହେଉଥିଲେ ଆଣ୍ଡ ସେଟା ଗୋଟେ ହେଲ୍ଦି ସାଇନ୍ ବୋଲି କୁହାଯାଉଥିଲା। ବଟ୍ କରୀନା କପୁର ହୁଅନ୍ତୁ ବା ଅନ୍ୟ ଯେକୌଣସି ବଲିଉଡ ସେଲିବ୍ରିଟି ହୁଅନ୍ତୁ, ସେମାନଙ୍କ ଦୟାରୁ ବର୍ତ୍ତମାନ ସମସ୍ତେ ମାଇନସ୍ ୱେଟ୍କୁ ଯାଇକି ଗୋଟେ ଜିରୋ ଫିଗର ମେଣ୍ଟେନ୍ କରିବା ପାଇଁ ଇଚ୍ଛୁକ।
ନା, ମେଡ଼ିକାଲ ସାଇନ୍ସରେ zero figure has no value in medical science.
ହୁଁ ହୁଁ
କାରଣ ଆମ ବଡ଼ିର ହାର୍ଟ, କିଡ଼ନୀ, ଲଙ୍ଗସ୍ ସବୁ ଫଙ୍କସନ୍ କରିବା ପାଇଁ, ବ୍ରେନ୍ ଫଙ୍କସନ୍ କରିବା ପାଇଁ minimum energy requirement is there. ତେଣୁ ଫ୍ୟାଟ୍ ଯେ ସବୁବେଳେ ଖରାପ ସେଇଟା ନୁହଁ, ଫ୍ୟାଟ୍ର ଭଲ ଜିନିଷ ବି ଅଛି। ତେଣୁ ଆମେ ଯେତେବେଳେ ଗୋଟେ ବହୁତ ପତଳା ହେଇଯିବୁ, ସେତେବେଳେ ତା'ର ସାଇଡ଼୍ ଇଫେକ୍ଟ ବି ରହୁଛି, ଯେମିତି କାର୍ଡ଼ିଆକ୍ ଆରିଦିମିଆ, ହାର୍ଟ ଠିକ୍ ଭାବରେ ଫଙ୍କସନ୍ କରିବନି, ତାପରେ କିଡ଼ନୀରେ ଷ୍ଟୋନ୍ ହେବା କିମ୍ବା ଗଲ୍ ବ୍ଲାଡରରେ ଷ୍ଟୋନ୍ ହେବା କିମ୍ବା ୟୁରିକ୍ ଏସିଡ଼୍ ଆମର ବଡ଼ିରେ ବଢ଼ିବା, ଏଗୁଡ଼ା ସବୁ ଅତି ଅତି ମାତ୍ରାରେ ଆପଣ ଯଦି ପତଳା ହେଇଯିବେ, ତାହେଲେ ଏସବୁ ଆସିବ। ତାପରେ ଆପଣ ବ୍ରେନ୍ ଫଙ୍କସନ୍ ପ୍ରପରଲି କରିବନି।
Thank you very much doctors. ଆପଣମାନେ ଆମକୁ ବହୁତ ଗୁଡ଼ିଏ ଟିପ୍ସ ଦେଲେ କି କୋଉଭଳି ଭାବରେ ଆମେ ଏକ୍ସାଜରେଟିଭ୍ ଡାଏଟ୍ ପ୍ଲାନ୍ ଫଲୋ ନ କରିକି ବା ବହୁତ ଗୁଡ଼ିଏ କେମିକାଲ୍ସ ନ ଖାଇକି, ସର୍ଜରୀ ବି ନ କରିକି ଆମେ ହେଲ୍ଦି ରହିପାରିବା। Thank you both of you. ଉଠ ଜାଗ ଓଡ଼ିଶାକୁ ଆସିବା ପାଇଁ ବହୁତ ବହୁତ ଧନ୍ୟବାଦ।
ନମସ୍ତେ।
So
ଉଠ ଜାଗ ଓଡ଼ିଶା,
welcome back after the break to ଉଠ ଜାଗ ଓଡ଼ିଶା।
ଉଠ ଜାଗ।
ଆଉ ହେଲ୍ଥଟା ସତରେ ଗୋଟେ ବଡ଼ ସମସ୍ୟା, ଆଉ ଯେଉଁଠି ଓଜନଟା ଆପଣଙ୍କ ଇଚ୍ଛା ବିରୁଦ୍ଧରେ ବଢ଼ି ବଢ଼ି ଯାଉଥିବ, ସେଠି ଆପଣ ଟେନସନ୍ ତ ନିଶ୍ଚୟ ନେବେ। କିନ୍ତୁ ପ୍ରଶ୍ନ ହେଉଛି, ଖାଲି ଟେନସନ୍ ହେଲେ ହେବ କ'ଣ? ସଲ୍ୟୁସନ୍ ବି ଦରକାର, ଆଉ ସେ ସଲ୍ୟୁସନଟା ହେଲ୍ଦି ହେବା ବି ସେତିକି ହିଁ ଜରୁରୀ। କାରଣ କୌଣସି କେମିକାଲ ଉପାୟରେ ଯଦି ଆପଣ ପତଲା ହେଇଯିବେ, ସମ୍ଭାବନା ଅଛି କି ସେମିତି କିଛି ଦିନ ପରେ ଆପଣ ମୋଟା ବି ହେଇଯାଇପାରନ୍ତି। ତେଣୁ ପରମାନେଣ୍ଟଲି ୱେଟ୍ ମ୍ୟାନେଜ୍ କରି ଗୋଟେ ହେଲ୍ଦି ସୋଲ୍, ଗୋଟେ ହେଲ୍ଦି ମାଇଣ୍ଡ, ଗୋଟେ ହେଲ୍ଦି ବଡି ମେଣ୍ଟେନ୍ କରିବାର ଫର୍ମୁଲାଟା କ'ଣ? ଫର୍ମୁଲା ଅନେକ କିଛି ହେଇପାରେ, ଆଉ ସେଇ ଫର୍ମୁଲା ବିଷୟରେ ଆପଣଙ୍କୁ କହିବା ପାଇଁ କିଛି ଏକ୍ସପର୍ଟସ୍ ଆମ ସହିତ ବର୍ତ୍ତମାନ ସାମିଲ ହେବେ। ଜଣେ ଯିଏ ପାୱାର ୟୋଗା ବିଷୟରେ କହିବେ, ଜଣେ ଯିଏ କନଭେନସନାଲ ୟୋଗା ବିଷୟରେ କହିବେ, ଆଉ ଜଣେ ଯିଏ ଫିଟନେସ୍, ଖାଇବା ମାନେ ନ୍ୟୁଟ୍ରିସନ୍, ଜିମିଂ, ଏକ୍ସରସାଇଜ ଓଭରଅଲ୍ ଏଇ ବିଷୟରେ କହିବେ। ଏଇ ଧାରାରେ ବର୍ତ୍ତମାନ ମୁଁ ହରିବାବୁଙ୍କୁ ଅନୁରୋଧ କରିବି, ଯିଏକି କ୍ୟାଟୋସ୍ ଫେମ୍ର ଜଣେ ଏଭଳି ପପୁଲାର ଫିଗର, ଯିଏ ହେଲ୍ଥ ଆଉ ନ୍ୟୁଟ୍ରିସନକୁ ନେଇକି ସବୁବେଳେ ଚର୍ଚ୍ଚାରେ ରହିଛନ୍ତି, ଆୱେରନେସ୍ କ୍ରିଏଟ୍ କରିବାରେ ସବୁବେଳେ ହେଲ୍ପ କରିଛନ୍ତି। ମୁଁ ଦିନେଶ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ କରିବି, ଯିଏକି ପ୍ରଫେସର ଅଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିର ୟୋଗା ଡିପାର୍ଟମେଣ୍ଟରେ, ଆଉ ଅଭିଷେକକୁ ଅନୁରୋଧ କରିବି, ଯିଏକି ପାୱାର ୟୋଗା ସ୍ପେଶାଲିଷ୍ଟ, ଯାହାକି ଆଜିକାଲି ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ବହୁତ ପପୁଲାର ହେଇଯାଇଛି। ସେ ତିନି ଜଣ ଆମ ସହିତ ସାମିଲ ହେବେ ଆଜି ଉଠ ଜାଗ ଓଡ଼ିଶାର ଏ ଏପିସୋଡରେ, ଆଉ ଆମକୁ କହିବେ କି କୋଉଭଳି ଭାବରେ ଆମେ ୱେଟ୍ ବି ରିଡ୍ୟୁସ୍ କରିପାରିବା ଆଉ ହେଲ୍ଦି ବି ରହିପାରିବା। ରିକ୍ୱେଷ୍ଟ କରିବି ଗେଷ୍ଟ ମାନଙ୍କୁ, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ। ଓଡ଼ିଶାର ତିନି ତିନି ଜଣ ନାଇଁ, ଦୁଇ ଜଣ ଲେଜେଣ୍ଡ ଆଉ ଜଣେ ଉଭରତା ହୁଆ ସିତାରା ଆଜି ଆମ ସହିତ ଅଛନ୍ତି ହେଲ୍ଥ ଆଉ ନ୍ୟୁଟ୍ରିସନ ବିଷୟରେ ଟିପ୍ ଦେବା ପାଇଁ। ଅଡ଼ିଏନ୍ସ ମାନେ ସକାଳୁ ସକାଳୁ ବେଶ ଖୁସି ହେଇଯିବେଣି। ହରିବାବୁ, ଆପଣଙ୍କଠୁ ଆରମ୍ଭ କରିବି କି ଆଜିକାଲିର ଜେନେରେସନ୍ ହେଲ୍ଥକୁ ନେଇକି କନସିୟସ୍, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆଜିକାଲିକା ଜେନେରେସନର ହ୍ୟାବିଟ୍ସ, ସେ ଫୁଡ୍ ହଉ ବା ଲାଇଫଷ୍ଟାଇଲ୍ ହଉ, ସବୁଠୁ ଖରାପ, ଏଇଟା ବି ସମସ୍ତେ ଜାଣିଛନ୍ତି। ଏ ଧାରାରେ ଯଦି ଆମକୁ ମୋଟାପା କଣ୍ଟ୍ରୋଲ କରିବାର ଅଛି ଆଉ ହେଲ୍ଦି ବି ରହିବାର ଅଛି, ତାହେଲେ କ'ଣ କରାଯିବ?
ଦେଖନ୍ତୁ ମ୍ୟାଡ଼ାମ୍, ପ୍ରଥମ କଥା ହେଲା ମୋଟାପା ପୁଣି ଦୁଇ ପ୍ରକାରର। ଗୋଟେ ଯେଉଁଟା ଫ୍ୟାଟ୍ ଡିପୋଜିଟ୍ ହେଇକି ମୋଟା ହେଇଥାନ୍ତି, ଆଉ କିଛି ଲୋକ ମସଲ୍ ବାଉଣ୍ଡ ହେଇକି ମୋଟା ହେଇଥାନ୍ତି। ମସଲ୍ ବାଉଣ୍ଡ ହେଇକି ମୋଟା ହେଲେ ଆପଣଙ୍କର ସେମିତି କିଛି କ୍ଷତି ନାହିଁ, କିନ୍ତୁ ଯେଉଁଗୁଡ଼ାକ ଫ୍ୟାଟ୍ ଡିପୋଜିଟ୍ ହେଇ ମୋଟା ହେଇଥାନ୍ତି, ପର୍ଟିକୁଲାରଲି ଭିସେରାଲ ଫ୍ୟାଟ୍, ପେଟ ଚାରିପଟେ ଯେଉଁ ଫ୍ୟାଟ୍ ଜମିଥାଏ, ସେ ଫ୍ୟାଟ୍ ଜମିଲେ ଆପଣଙ୍କୁ ବହୁତ ପ୍ରକାର ହେଲ୍ଥ ପ୍ରୋବ୍ଲେମ୍ସ ଫ୍ୟୁଚର ଆସିପାରେ ଏବଂ ତା ଛଡ଼ା ଆପଣଙ୍କ ଫିଟନେସ୍ ଲେଭେଲ୍ ଖରାପ ହେଇଯିବ ଏବଂ ଆପଣ ଖରାପ ବି ଦିଶିବେ। ଏ ତିନିଟା କାରଣ ଯୋଗୁଁ ମୋଟାପାକୁ କଣ୍ଟ୍ରୋଲ କରିବା ନିହାତି ଦରକାର। ସେଥିପାଇଁ ସବୁଠୁ ବେଷ୍ଟ ଥମ୍ବ ରୁଲ୍ ହେଲା adequate exercise and proper nutritive diet. ଆଉ କୌଣସି ମାନେ ଏଇ ଯେଉଁ ନେଗେଟିଭ୍ କ୍ୟାଲୋରି ବାଲାନ୍ସ ବା ଆପଣ ଯଦି ଅଧିକା ମୋଟା ହେଇଯାଇଛନ୍ତି, କମେଇବାକୁ ଚାହୁଁଛନ୍ତି, ସେଥିପାଇଁ ଯେଉଁ କମ୍ କମ୍ ବେଶୀ ଥର ଖାଇବେ ଏବଂ ରେଗୁଲାରଲି ପ୍ରପର ଏକ୍ସରସାଇଜ କରିବେ। ତା ଛଡ଼ା ଯଦି ଆଉ ସେକେଣ୍ଡ ବାଟ କିଛି ଆପଣ ଖୋଜିବେ, ସେକେଣ୍ଡ ବାଟ ସର୍ଜରୀ ଛଡ଼ା ଆଉ କିଛି ବାଟ ନାହିଁ।
ଆଉ ବାକି ଯେଉଁ ବାଟଗୁଡ଼ା ଅଛି ବୋଲି ଲୋକ କହନ୍ତି, ସେଗୁଡ଼ା ସବୁ ମିଛ।
ମିଛ ବୋଲି ତ ମୁଁ କହିବିନି, କିନ୍ତୁ ସେଥିରେ କିଛି ଏଫେକ୍ଟ ନାହିଁ, that is true.
Haribabu, ଯଦି ଆମେ ଗୋଟେ ସାଇଡ୍ରୁ ଦେଖିବା କି ଲୋକମାନେ ଆଜି କେବଳ ପତଳା ହେବା ପାଇଁ ଚାହୁଁନାହାନ୍ତି, ସେମାନେ ଟିକେ ମସଲ୍ ଡେଭଲପ୍ କରିବା ପାଇଁ ବେଶୀ ଇଣ୍ଟରେଷ୍ଟେଡ୍। ଆଉ ସେଇ ଦୃଷ୍ଟିରୁ ଆପଣ ଜଣେ ଆଇକନ୍। ବହୁତ ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ସବୁବେଳେ ସେଇ ସିକ୍ସ ପ୍ୟାକ୍ସରେ ଦେଖିଛୁ ଆଣ୍ଡ ଚେଷ୍ଟା କରିଛନ୍ତି ବହୁତ ଏଇ ଜେନେରେସନର ପିଲାମାନେ ଆପଣଙ୍କୁ ଫଲୋ କରିବେ ବୋଲି। ଜଣେ ଯଦି ଟିକେ ପତଳା ଖାଲି ନ ହେଇକି ସେ ଶାହରୁଖ ସଲମାନ ଲେଭେଲର six packs, eight packs, even 10 packs ଯୋଉଟା ଏବେ ହେଇଗଲାଣି, ଡେଭଲପ୍ କରିବାକୁ ଚାହୁଁଥିବେ, ତାହେଲେ is gymming the only option?
Yes, ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିଦେଉଛି ଯେ ଆମେ ଜିମିଂଟାକୁ କାହିଁକି ଏତେ କହୁନୁ ନା, ଲୋକମାନେ ୟୁଜୁଆଲି ସେମାନେ ଖାଲି ଫ୍ୟାଟ୍ କମେଇବାକୁ ବି ଯେଉଁ ସାଧାରଣ ଏକ୍ସରସାଇଜ ବି କରିବାକୁ ରାଜି ନୁହନ୍ତି। ଲୋକମାନେ ଏତେ ସିଡେଣ୍ଟାରୀ ହେଇଗଲେଣି, ଏତେ ଅଳସୁଆ ହେଇଗଲେଣି, ଆମେ କିଛି କରିବୁନି, ଆମ ପାଖରେ ସମୟ ନାହିଁ, life is so challenging and life is so competitive, so କେହି ଆଉ ଚାହୁଁନାହାନ୍ତି ଯେ ଆମେ ଗୋଟେ କିଛି ଏକ୍ସରସାଇଜ କରୁ, କିଛି ଭଲ ବଡି ବନଉ। କିନ୍ତୁ ଗ୍ରାଜୁଆଲି ଗୋଟେ ଟ୍ରେଣ୍ଡ ଆରମ୍ଭ ହେଲାଣି। ଏବେ ଯେଉଁ ୟଙ୍ଗର ଜେନେରେସନ୍ ସେମାନେ ଧୀରେ ଧୀରେ ଇଣ୍ଟରେଷ୍ଟେଡ୍ ହେଲେଣି। ତେଣୁ ୱିଦାଉଟ୍ ୱେଟ୍ ଟ୍ରେନିଂ ଆପଣ ଆଡିକୁଏଟ୍ ଭିଜିବୁଲ୍ ମସଲ୍ ବନେଇ ପାରିବେ ନାହିଁ। ଆପଣ ଦେଖନ୍ତୁ, ମଣିଷକୁ ନେଚର ଜଙ୍ଗଲରେ ଜନ୍ମ କରିଥିଲା, ନ୍ୟୁୟର୍କରେ ଜନ୍ମ କରିନଥିଲା। ତେଣୁ ମଣିଷ ଜଙ୍ଗଲରେ ଯେତେବେଳେ ଦୌଡ଼ିବ, ସବୁବେଳେ ଦୌଡ଼ିବ, ଗଛ ଚଢ଼ିବ, ଗଛ ଚଢ଼ିବ ମାନେ it's almost like ପୁଲଅପ୍ସ, ଓଜନ ଭାରି ଉଠେଇବ, କାହା ସାଙ୍ଗେ ଗୋଟେ ଲଢ଼ିବ, ଗୋଟେ ପଶୁକୁ ମାଡ଼ି ବସିବ। All these manual work, body was made to handle with all these manual work.
ଆମ ଭିତରେ ସେ ପ୍ରିମିଟିଭ ହ୍ୟାବିଟ୍ସ ଆଜି ବି ଅଛି।
Not only habits, body biomechanically create ହେଇଛି ଏଇ ସବୁ କାମ କରିବାକୁ। ଏଇଟା ଯେତେବେଳେ ଆମେ କମେଇ ଦଉଛୁ, ଆମ ବଡି ଗ୍ରାଜୁଆଲି ସଫ୍ଟ ହେଇଯାଉଛି ଏବଂ ରୋଗଗ୍ରସ୍ତ ହେଉଛି।
ଯୋଉଠି ଆମେ ଜାଣିଲେ କି ଯଦି ଆପଣ ରେଗୁଲାରଲି ଜିମିଂ କରିବେ ତାହେଲେ ମସଲ୍ ଡେଭଲପ୍ କରିପାରିବେ। ସଲମାନ ଶାହରୁଖ ଫ୍ୟାନ୍ ଯଦି ହେଇଥାନ୍ତି ତାହେଲେ ସେଇ ଲାଇନରେ ଯାଇକି ଗୋଟେ ଏକ୍ସଟ୍ରା ଏକ୍ସ ଫ୍ୟାକ୍ଟର ଦେଇପାରିବେ ନିଜ ବଡିକୁ। ସେଠି କେବଳ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରିକି, ଫୁଡ୍ ହ୍ୟାବିଟ୍ସକୁ ମେଣ୍ଟେନ୍ କରିକି ବା ଅଳ୍ପ ରେଗୁଲାର ୱାର୍କଆଉଟ୍ କରିକି ଆପଣ ସ୍ଲିମ୍ ନିଶ୍ଚୟ ହେଇପାରିବେ। ଯୋଉଠି ବି ସ୍ଲିମିଂ କଥା ଆସେ, କୋଉଠି ନା କୋଉଠି ସେଠି ରିଲେଟେଡ୍ ହେଇଯାଏ ବଡି ଆଣ୍ଡ ମାଇଣ୍ଡର ଗୋଟେ ହେଲ୍ଥ, ଯୋଉଟାକୁ ଆମକୁ ମିଳିଥାଏ ୟୋଗା ପ୍ରାକ୍ଟିସରୁ। ସେଇଥିପାଇଁ ଆଜି ଆମେ ଦିନେଶ ବାବୁଙ୍କୁ ଆମ ଗହଣରେ ପାଇଛୁ। ଦିନେଶ ବାବୁ, ୟୋଗା ଗୋଟେ ବହୁତ ହି ପୁରୁଣା ଜିନିଷ, ପ୍ରାଚୀନ ଜିନିଷ, ଯୋଉଟା ଆମକୁ ଋଷିମୁନି ମାନେ ଦେଇଛନ୍ତି। କିନ୍ତୁ ସମୟ ସହିତ ଯୋଗରେ ବହୁତ ପରିବର୍ତ୍ତନ ବି ହେଇଛି। ଆମକୁ ସୁଟ୍ କଲା ଭଳିଆ ଅନେକ ଗୁଡ଼ିଏ ପ୍ରୋସିଜିଅର ଆସିଛି, ହ୍ୟାଣ୍ଡି ପ୍ରୋସିଜିଅର ଆସିଛି। ତ ଆଜିର ଜେନେରେସନ୍ ଯଦି ୟୋଗା ଆଡ଼କୁ ଯିବ, ସେମାନେ କ'ଣ ବେନିଫିଟ୍ସ ଦେଖିବେ ୟୋଗା ପ୍ରାକ୍ଟିସରେ?
ମ୍ୟାଡ଼ାମ୍ ଦେଖନ୍ତୁ, ଆଗରୁ ଯାହା ଜଣେ ଯୋଗୀ ହେବା ପାଇଁ ଯୋଗ କରୁଥିଲା। ବର୍ତ୍ତମାନ କିନ୍ତୁ ବର୍ତ୍ତମାନ କନସେପ୍ଟ ଚେଞ୍ଜ ହେଇଛି, ସମୟ ବଦଳିଛି।
ହଁ ହଁ,
ବର୍ତ୍ତମାନ ସମସ୍ତେ ଫିଜିକାଲ ଫିଟନେସ୍ ପାଇଁ ଯୋଗ କରିବାକୁ ଚାହୁଁଛନ୍ତି।
ହୁଁ ହୁଁ
କାହା ପାଖରେ ବର୍ତ୍ତମାନ ସମୟ ନାହିଁ।
ସମୟ ନାହିଁ।
ବର୍ତ୍ତମାନ ବାପା ମା ବି ପିଲାଙ୍କୁ ଫିଜିକାଲ ଆକ୍ଟିଭିଟିଜ୍ ଦେବା ବଦଳରେ ପଢ଼ିବାକୁ ଅଧିକା ଷ୍ଟ୍ରେସ୍ ଦେଉଛନ୍ତି।
ହୁଁ ହୁଁ ହୁଁ
ଆଟଲିଷ୍ଟ 20-25 ମିନିଟ୍ସ କିଛି ପ୍ରାକ୍ଟିସ୍ କରିବା, ଯାହାଫଳରେ କି ନିଜକୁ physically, mentally fit and fine ରଖିପାରିବା।
ଆଚ୍ଛା ଦିନେଶ ବାବୁ, ଏଇଠି ଆଉ ଗୋଟେ କଥା କି ବହୁତ ଲୋକଙ୍କୁ ଲାଗେ କି ଯୋଗ କେବଳ ସକାଳ 5ଟାରୁ ଯିଏ ଉଠି ପାରୁଥିବେ, ଯାହାଙ୍କ ଘରେ ଗୋଟେ ଗାର୍ଡେନ ଥିବ, ଯୋଉଠି ଫ୍ରେଶ୍ ଏୟାର ଥିବ, ସେଇଠି ଗୋଟେ ଛୋଟ ସପ ବା ଗୋଟେ ମ୍ୟାଟ୍ ପକେଇକି ଯଦି ଆପଣ ଯୋଗା କରୁଛନ୍ତି ତାହେଲେ ହିଁ ସେଇଟା ଇଫେକ୍ଟିଭ। ଆଉ ଏଥିପାଇଁ ବହୁତ ଲୋକ ଯୋଗା କରନ୍ତିନି, କାରଣ ସକାଳେ କିଛି ଲୋକ ଉଠି ପାରିବେନି।
ନା ନା ନା, ସେମିତି କିଛି ବି ନାହିଁ। ଆପଣଙ୍କର ଯୋଗ ପ୍ରାକ୍ଟିସ୍ ପାଇଁ ସାଧାରଣତଃ 6 ଫୁଟରେ 4 ଫୁଟ ଜାଗା ସଫିସିଏଣ୍ଟ। ସକାଳେ ଏଇଥିପାଇଁ ଲାଇକ୍ କରନ୍ତି, ସକାଳେ ନଏଜ୍ ଫ୍ରି ଥାଏ, ପଲ୍ୟୁସନ୍ ଫ୍ରି ଥାଏ, ଡିଷ୍ଟର୍ବାନ୍ସର ସମ୍ଭାବନା ନଥାଏ ଆଉ ପର୍ଟିକୁଲାରଲି ବାୱେଲ୍ ଫ୍ରି ଥାଏ।
ହଁ ଦିନେଶ ବାବୁ, ଆଜିର ଏପିସୋଡରେ ଯେହେତୁ ଆମେ ଓବେସିଟି ବିଷୟରେ କୋଉଠି ନା କୋଉଠି କଥା ହଉଛୁ କି 30-40% of younger generation, even of our entire population obese, ସେମାନେ ତାଙ୍କର ଯୋଉ ବଡି ମାସ୍ ଇଣ୍ଡେକ୍ସ ହିସାବରେ ଅଧିକ ଓଜନରେ ଅଛନ୍ତି।
ଆମେ ୟା
କ'ଣ ଓଜନ କମେଇବା ପାଇଁ ଯୋଗ ଆମକୁ ହେଲ୍ପ କରିବ?
ନିଶ୍ଚିନ୍ତ ଭାବରେ। ଏମିତିରେ ଆମେ ପୁରା ଛାଡ଼ିଦେବା ଅପେକ୍ଷା କିଛି something is better than nothing.
ଅଭିଷେକ ଆଡ଼କୁ ଆସିବି, ଯାହାଙ୍କ ଗୋଟେ ସାଇଡ୍ରେ ଅଲରେଡ଼ି ଅଛନ୍ତି ଜଣେ ସୁପର ୟୋଗା ଏକ୍ସପର୍ଟ, ଏପଟେ ବସିଛନ୍ତି super fitness expert. Power yoga କରିକି ଗୋଟେ ମାସରେ କେତେ କେଜି କମ୍ କରିହେବ? Because ମୋର ବହୁତ ଭିଉଅର୍ସ ବର୍ତ୍ତମାନ ଦେଖୁଛନ୍ତି ଯେଉଁମାନେ କେବଳ ଇଞ୍ଚେସ୍ ଆଉ କିଲୋଜରେ ଚିନ୍ତା କରନ୍ତି କି କେମିତି ସେମାନେ ପତଳା ହେଇପାରିବେ।
ନିଶ୍ଚିତ, ଯଦି ଆପଣ ପ୍ରପରଲି ୱାର୍କଆଉଟ୍ କରିବେ, 30 minutes of workout, you will be gasping, ଯେମିତିକି ଆପଣ ହାର୍ଟବିଟ୍ ଫାଷ୍ଟ ହେଇଯିବ ଆଉ ଆପଣ ପ୍ରଫ୍ୟୁଜଲି will be sweating, ବହୁତ ଝାଳ ବହୁଥିବ, କିମ୍ବା କିଛି ୱାର୍କଆଉଟ୍ ଯେଉଁଟା ଆପଣ ଭାବୁଛନ୍ତି କେବେ ଇମ୍ପସିବଲ୍, ମାନେ କେବେ ହେଇପାରିବନି, ସେଇଟା ହେଉଛି ପାୱାର ୱାର୍କଆଉଟ୍, ଯେଉଁଟା କୁହନ୍ତି ଆମେ power yoga. It's all about stretching, it's about cardios, it's about aerobics, it's about taekwondo, it's about karate, it's about kind of, with due respect, thoda sa body building. But again, we are not using any kind of materials. We are just using our bare hand. ତ ଯଦି ଆପଣ ଭାବୁଥିବେ କି ନା ଏଇଟା ଗୋଟେ ବଡ଼ ଲୋକ ହିଁ କରିପାରିବ, ଏମିତି କିଛି ନାହିଁ। ସିନିୟର୍ସ ମାନେ ବି କରିପାରିବେ, ଜୁନିୟର୍ସ ମାନେ ବି କରିପାରିବେ, ମିଡିଲ୍ ଏଜ୍ ମ୍ୟାନ୍ ବି କରିପାରିବେ, ସମସ୍ତେ କରିପାରିବେ।
ଆଚ୍ଛା ଅଭିଷେକ, ବହୁତ ଭିଉଅର୍ସ ପାୱାର ୟୋଗାର ନାଁ ଆଇଦର ପ୍ରଥମ ଥର ପାଇଁ ଶୁଣୁଥିବେ, ନହେଲେ କେବଳ ଶୁଣିଥିବେ, ସେମାନେ ପାୱାର ୟୋଗା ଦେଖିନଥିବେ। So why don't we go for something live here? ଆମେ ଯାଇପାରିବା କିଛି?
Sure, I would love to do it.
Please go ahead.
ଗୋଟେ ଆପଣ ଜଷ୍ଟ କହୁଛି, ଗୋଟେ ଭେରି ସିମ୍ପଲ୍ ଏକ୍ସରସାଇଜ।
ହଁ, ହୁଁ,
ଆପଣ ଲାଗିବ ଏଇଟା କଷ୍ଟ, but it's not hard. ଏଇଟା ଟିକେ ଟଫ୍ ରହିବ, but initially you can start like
ଆଚ୍ଛା, ଏଇଟା ଟିକେ ଟଫ୍। ଅଭିଷେକ, ମତେ ଏମିତି କାହିଁକି ଲାଗୁଛି ଏଇଟା କେବଳ ତମେ ହିଁ କରିପାରିବ, ମୁଁ ତ କେବେ ବି କରିପାରିବିନି।
ଏଇଟାରେ କ'ଣ ହେଉଛି, ଆପଣ ବଡି ମେକାନିଜମ ଓଲଟା ହେଇକି ଯାଉଛି।
ଆଚ୍ଛା,
ତୋର ଆମର ବଡି ଯେଉଁ ଲୋୟର ଫ୍ୟାଟ୍ଟା ସେଟା ଷ୍ଟ୍ରେଚ୍ ହେଇକି ଯାଉଛି, ସେଥିରେ ଆପଣ କ୍ୟାଲୋରିଜ୍ ବର୍ନ ହେଉଛି, ଯେଉଁଟାକି ଆପଣଙ୍କ ଲୋୟର ଆବଡୋମେନ୍ ପାଇଁ ହେଲ୍ପ କରିବ।
ଓକେ,
ଆଉ ଗୋଟେ ଆମର ଚକ୍ରାସନ ଅଛି, ଯେଉଁଟା ୟୋଗାରେ ବି ଅଛି, କିନ୍ତୁ ଏଇଟା ଆମେ ଟିକେ ମଡ଼ିଫାଇଡ୍ କରିଦେଇଛୁ
ମାନେ ଚକ୍ରାସନ with a twist।
with a twist, little twist. Suppose ଆମେ ଏମିତି ଅଛୁ, ଜଷ୍ଟ ଟିକେ ଷ୍ଟ୍ରେଚିଂ କରୁଛନ୍ତି।
ଏଇଟା ଶିଖିବା ପାଇଁ ତ ମୋ ପରି ଗୋଟେ ନର୍ମାଲ ଲୋକକୁ ବର୍ଷେ ଲାଗିଯିବ,
Hardly will need 7-8 days, that's it,
7-8 days। ଆପଣ ବିଶ୍ୱାସ କରିପାରୁଛନ୍ତି? ମତେ ତ କାହିଁ ଲାଗୁନି।
ଯେଉଁଟା ଆପଣ ଇଜିଲି କରିପାରିବେ।
ହଁ, ଏଇଟା ମୋ କାମର ଇଜିଲି।
ଅଣ୍ଟା ଷ୍ଟ୍ରେଟ୍ ରହିବ, ହାତ ଷ୍ଟ୍ରେଟ୍ ରହିବ, ନିଜ ପାମ୍ସକୁ ଅନେଇବେ। ପ୍ଲସ୍ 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 ଆହୁରି ଅଛି। ପେଟ କମିବା ପାଇଁ, ସାଇଡ୍ ଫ୍ଲାପ୍ସ କମିବା ପାଇଁକି ପେଟକୁ ବ୍ରିଦିନ୍, ଇନହେଲେସନ୍, ନିଶ୍ୱାସ ରଖିବେ, ଏକ୍ଜାକ୍ଟଲି।
ହଁ, ଆଚ୍ଛା, ଆମେ ୟୁଜୁଆଲି ଫଟୋ ଉଠେଇଲା ବେଳେ ସେୟା କରୁ, ପେଟ ନ ଦେଖାଯିବ ବୋଲି।
ଇନହେଲ୍ କରିବେ, ହାତ ପୁରା ଷ୍ଟ୍ରେଚ୍ କରିବେ ଲାଷ୍ଟ ପର୍ଯ୍ୟନ୍ତ, କିନ୍ତୁ ପେଟ ସେମିତି ଭିତରକୁ ପଶିବ।
ହଁ, ଓକେ,
ଇନହେଲ୍ କରିଥିବେ, ଡାଉନ୍ ଡାଉନ୍ ଡାଉନ୍, ଯେଉଁ ଷ୍ଟ୍ରେଚ୍ ହେଇକି ଯାଉଛି ସେଇଠି ଆପଣ ଆଟଲିଷ୍ଟ 30 କାଉଣ୍ଟସ୍ ଗଣିବେ।
ଆଚ୍ଛା, 30।
29, likewise opposite side.
Agree with you. Thank you ଏତେ ସୁନ୍ଦର ଡେମୋ ପାଇଁ। ଦିନେଶ ବାବୁ, ଅଭିଷେକ କହିଲେ କି ଆଜିକାଲି ୟୋଗାରେ ବି ଟ୍ୱିଷ୍ଟ ଆସିଗଲାଣି, ଚକ୍ରାସନକୁ ଟିକେ କନଭର୍ଟ କରାଯାଇଛି Modern ଚକ୍ରାସନରେ।
Variation.
କିନ୍ତୁ ଯଦି ଗୋଟେ ଲୋକ କେବଳ ମୋଟାପା କମେଇବା ପାଇଁ ମାସକୁ 30 ଦିନ କରିବ ତ ନିଶ୍ଚୟ କଷ୍ଟ, ବଟ୍ 20 ଦିନ ୟୋଗା କରିବେ, କୋଉ କୋଉ ଆସନ କରିବା ଦରକାର?
ସୂର୍ଯ୍ୟ ନମସ୍କାର ଯୋଉଟାକି 7 ବର୍ଷ ପିଲାରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତେ କରିପାରିବେ।
ହୁଁ ହୁଁ ଦିନେଶ ବାବୁ, ମୋର ଗୋଟେ ଛୋଟ ଅନୁରୋଧ ଅଛି। ଅନେକ ଭିଉଅର୍ସ ଆମର ଥିବେ ଯେଉଁମାନେ ଯୋଗ ସହିତ ବେଶୀ ପରିଚିତ ନୁହନ୍ତି, ତେଣୁ ଯଦି ଆମେ ଆପଣ ଯାହା କହୁଛନ୍ତି ଟିକେ ଡେମୋ ମାଧ୍ୟମରେ ଦେଖିପାରିବା, ଲୋକ ଦେଖିକି ଶିଖିବେ ଆଉ ହୁଏତ ଘରେ ସେମାନେ ନିଜେ ପ୍ରାକ୍ଟିସ କରିବେ।
ନିଶ୍ଚିନ୍ତ କରିପାରିବେ।
ତ ଆମେ
ମୋ ସହିତ ମୋର ଦୁଇ ଜଣ ଛାତ୍ର ଅଛନ୍ତି ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ, ତାଙ୍କୁ ମୁଁ ଡାକିପାରିବି।
ଆଜ୍ଞା, ହଁ, ନିଶ୍ଚୟ ଅନୁରୋଧ କରିବି, ଶ୍ରୀ ଶ୍ରୀ ୟୁନିଭର୍ସିଟିରୁ ଆମର ଯେଉଁ ଦୁଇ ବନ୍ଧୁ ଆସିଛନ୍ତି, ଯୋଗର ଜଣେ ଛାତ୍ର ଜଣେ ଛାତ୍ରୀ, ସେମାନେ ଆମ ସହିତ ସାମିଲ ହେବେ। ପ୍ଲିଜ୍। ହ୍ୟାଲୋ, ଉଠ ଜାଗ ଓଡ଼ିଶାକୁ ସ୍ୱାଗତ। ପ୍ଲିଜ୍ ଆସନ୍ତୁ। ଆଉ ଆମ ଟେକ୍ନିକାଲ ଟିମ୍କୁ ଅନୁରୋଧ କରିବି ଟିକେ ଏ ଟିପୟକୁ ଘୁଞ୍ଚେଇ ଦେବେ। ହଁ, thank you. हाँ, आप दोनों आ जाइए यहाँ पे। ଦିନେଶ ବାବୁ, ଆପଣ ଯୋଉ ଯୋଉ ଆସନ ଗୁଡ଼ାକ କହିବେ କି ଆମେ ପ୍ରତିଦିନ କରିପାରିବା, ତାକୁ ଆମର ଦୁଇ ବନ୍ଧୁ ଏଠି ଟିକେ ଡେମୋ କରିକି ଦେଖେଇବେ। मैं आपका नाम जान सकती हूँ? सौरभ। और आप? क्या बात है, भाग्यवती, बहुत ही अच्छा नाम है।
ବର୍ତ୍ତମାନ ଆମେ ସୂର୍ଯ୍ୟ ନମସ୍କାରର ଡିଫରେଣ୍ଟ ପୋସ୍ଚର୍ସ ଦେଖିବାକୁ ଯାଉଛେ। Number 1, palms together in front of your chest. 1, raise your both hands, bend back, bend forward, palms in between, right leg back, left leg back, entire feet on the ground, nose towards your knees. Now drop your knees, chest, chin. Then swing. Again mountain pose. Entire feet on the ground, nose towards your knees. Now left leg front, in between your two palms. Right leg front. Raise your both hands, bend back, palms together. This is half round. Now lie down on your back.
Dinesh ବାବୁ, ସୂର୍ଯ୍ୟ ନମସ୍କାର ଆମେ କେତେ ଥର କରିବା ଉଚିତ?
10ରୁ 12 round enough for a general human being.
ଆଜ୍ଞା,
ଏବେ ଆମେ ଆଉ ଗୋଟେ ପ୍ରାକ୍ଟିସ୍ ଦେଖିବା।
ହଁ,
Lie down on your back, joint your both legs, hands by the side, palm facing downward. Now slowly raise your right leg and make a big one, big circle. Then anti-clockwise. Now same in your left leg. Raise your left leg, clockwise 3 times, anti-clockwise 3 times. Now slowly, just relax for a couple of seconds, keeping your eyes closed, slowly move towards right and get up. Sit in a cross leg posture. ଏ ଦେଖୁଥିଲେ ଆମେ ଲେଗ୍ ରୋଟେସନ୍, ଯାହା ଦ୍ୱାରା କି ଆମର ଲୋୟର ଆବଡୋମେନ୍ ଉପରେ ପ୍ରଭାବ ପଡ଼ିବ ଓ ଫ୍ୟାଟ୍ ରିଡ୍ୟୁସ୍ ହେବାର ସମ୍ଭାବନା ଆମେ ପାଇବା।
ଏତିକି ଆସନ ବି ଯଦି ଆପଣମାନେ ପ୍ରତ୍ୟେକ ଦିନ କରନ୍ତି, 10ରୁ 12 ଥର ସୂର୍ଯ୍ୟ ନମସ୍କାର ଏବଂ ଲେଗ୍ ରୋଟେସନ୍, ତାହେଲେ ବି ଆପଣଙ୍କର ଏକ୍ସଟ୍ରା ଫ୍ୟାଟ୍ସ ଆପଣ ବର୍ନ କରିପାରିବେ ଆଉ ଓଜନକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। Thank you କହିବୁ ଭାଗ୍ୟବତୀ ଏବଂ ସୌରଭକୁ, ଆମ ପାଇଁ ଏତେ କଷ୍ଟ କରିକି ଆସିଛନ୍ତି, ଉଠ ଜାଗ ଓଡ଼ିଶାର ଏପିସୋଡରେ ସାମିଲ ହେଇଛନ୍ତି ଏବଂ ଆମକୁ ଡେମୋ ଦେଖେଇଛନ୍ତି। Thank you. आशा करते हैं कि हमारे ऑडियंस आपसे सीखकर आप ही के जैसे दुबले पतले बन जाएं। बहुत बहुत धन्यवाद। ଧନ୍ୟବାଦ ଦିନେଶ ବାବୁ ଏତେ ସବୁ ଇମ୍ପୋର୍ଟାଣ୍ଟ ଟିପ୍ସ ଆଉ ଇନଫର୍ମେସନ୍ ଦେବା ପାଇଁ। ଅଭିଷେକ, ପାୱାର ୟୋଗା ବିଷୟରେ କିଛି ତ ଆପଣ ଆମକୁ ଦେଖେଇଲେଣି, ଆଉ କିଛି ଆପଣ ଆମକୁ ଜଣାଇବା ପାଇଁ ଚାହିଁବେ?
Power yoga is all about having a continuous workout without any pause, ଯେଉଁଥିରେ ଟିକେ ବି ଟିକେ ସେକେଣ୍ଡସ୍ ପାଇଁ ବି ଆପଣ ରହିବେନି। ଯଦି ଆପଣ ଏଟା 25 to 30 minutes ପର୍ଯ୍ୟନ୍ତ କରିଦେଉଛନ୍ତି, ତାହେଲେ maybe you'll be losing around 3 to 4 kilos। ଆଉ ଯେମିତି ସାର୍ କହିଥିଲେ, ଆମର ଗୋଟେ ୱେଟ୍ ମ୍ୟାନେଜମେଣ୍ଟ ଦରକାର, ପ୍ଲସ୍ ୱେଟ୍ ଇକ୍ୱିପମେଣ୍ଟସ୍ ଦରକାର କିଛି ଭଲ ବଡି ପାଇଁ। ମୁଁ ଏଠି କହିବି କି ଏଇଠି ଦରକାର ଗୋଟେ ଡିସେଣ୍ଟ ଫିଜିକ୍ ପାଇଁ କି we don't need any instruments। ତ ମୋର ବି ଏମିତି କିଛିଟା ଅଛି କି ଆପଣ ଯଦି ଭଲ ଖାଇବେ, ଯଦି 7ଟା ଭିତରେ ଆପଣ ଡିନର ନେଇଯାଉଛନ୍ତି, ନିଶ୍ଚିତ ଆପଣଙ୍କ ୱେଟ୍ ପୁରା କଣ୍ଟ୍ରୋଲ ରହୁଛି।
ପୁଣି ଫେରିବି ହରିବାବୁ ଆପଣଙ୍କ ପାଖକୁ କି ଅନେକ ଭିଉଅର୍ସ ଯେଉଁମାନେ ବର୍ତ୍ତମାନ ଆମକୁ ଏ ଶୋରେ ଦେଖୁଛନ୍ତି, ମନରେ ଗୋଟେ ପ୍ରଶ୍ନ ଥିବ ଆଉ ଗୋଟେ ଖାସ୍ ରିଜନ୍ ପାଇଁ ଆଡଭାଇସ୍ ଚାହୁଁଥିବେ ଆପଣଙ୍କ ପାଖକୁ କି ପେଟ ବଢ଼ିଯାଇଛି ଲୋକଙ୍କର, ଏମିତି ଓଜନ ବେଶୀ ନଥିବ, ପତଳା ହେଇଥିବେ, କିନ୍ତୁ ପେଟ ବଢ଼ିଯିବା ଯୋଗୁଁ କିଛି ଫ୍ୟାସନେବଲ୍ ଡ୍ରେସ୍ ପିନ୍ଧି ପାରୁନାହାନ୍ତି, ଭାଉଜମାନେ ସବୁବେଳେ ଶାଢ଼ୀକୁ ଘୋଡ଼େଇକି ପିନ୍ଧୁଛନ୍ତି, ଲେହେଙ୍ଗା ପିନ୍ଧିବା ଭୁଲିଗଲେଣି। ପେଟ କମେଇବା ପାଇଁ କ'ଣ ଆମେ କରିବା ଉଚିତ?
ଆପଣଙ୍କୁ ଗୋଟେ ଜିନିଷ ମୁଁ ସିଓର କରି କହିଦେଇପାରିବି, and out of my 35 years experience in exercise physiology, କୌଣସି ପର୍ଟିକୁଲାର ଜାଗାରୁ ଆପଣ ଫ୍ୟାଟ୍ କମେଇ ପାରିବେ ନାହିଁ। ତେଣୁ ଆପଣଙ୍କର ହୋଲ୍ ଓଭରଅଲ୍ ବଡ଼ିରୁ ଯେମିତି ଫ୍ୟାଟ୍ ଲାଗିଛି ସେଇ ଅନୁସାରେ କମିବ ଫ୍ୟାଟ୍।
ତେଣୁ ଏଇ ଯେଉଁ ସବୁ ପ୍ରତିଦିନ ଆମେ ସ୍କାଇ ସପ୍ ଏବଂ ଟିଭି ଆଡ୍ସରେ ଦେଖୁଛୁ କି ମାତ୍ର 15 ମିନିଟ୍ ଆପଣ ପେପର ପଢ଼ୁ ପଢ଼ୁ ଗୋଟେ ଭାଇବ୍ରେସନ୍ ମେସିନ୍ ଲଗେଇକି ଆପଣ ପୁରା ସ୍ଲିମ୍ ପେଟ ପାଇପାରିବେ, ପୁଣି ଆପଣଙ୍କ ଅଣ୍ଟା ବିଛା ପିନ୍ଧିପାରିବେ, ସେଗୁଡ଼ା ସବୁ ମିଛ କଥା?
ଦେଖନ୍ତୁ, ମୁଁ କହିଲି ତାର ଜିରୋ ଏଫେକ୍ଟ, କୌଣସି ଏଫେକ୍ଟ ନାହିଁ, ସେଗୁଡ଼ା ଟୋଟାଲି ଗୁଲି। ତେଣୁ ଏକମାତ୍ର ବାଟ ସେନ୍ସିବଲ୍ ଡାଏଟ୍, ହିସାବ କରି କ୍ୟାଲୋରି ଖାଇବେ, ମାନେ ପୁରା ଗଣିତ କରିବା ଦରକାର ନାହିଁ, ଆନୁମାନିକ, ଏବଂ କିଛି କ୍ୟାଲୋରି ବର୍ନ ହେଉଥିଲା ବେଳେ ଏକ୍ସରସାଇଜ।
ହଁ, ଅନେକ ଲୋକଙ୍କର ମନ ଏଇଠି ଭାଙ୍ଗି ଯାଇଥିବ। ଆପଣମାନେ ନିଜର ଖୟାଲି ଦୁନିଆରୁ ବାହାରକୁ ଆସନ୍ତୁ। ଯେଉଁ ଅନେକ ଗୁଡ଼ିଏ ପଇସା ଦେଇକି ଗ୍ୟାଜେଟ୍ସ କିଣି ପକାଉଛନ୍ତି, ସ୍ଲିମିଂ ଆଉ ଷ୍ଟିମିଂ ଗ୍ୟାଜେଟ୍ସ, ତାକୁ ଭୁଲି ଯାଆନ୍ତୁ। ଆଉ ହରିବାବୁଙ୍କ ହିସାବରେ ନ୍ୟୁଟ୍ରିସନ୍ ଆଉ ପରିଶ୍ରମ କରିକି ହିଁ ଆପଣ ସୁନ୍ଦର ଦେଖାଯାଇପାରିବେ, ପେଟ ବି କମେଇ ପାରିବେ। ମାନେ ଯେଉଁ କମରଟା ଆପଣଙ୍କର କମରା ହେଇଯାଇଛି, ତାକୁ ପୁଣି କମର କରିବା ପାଇଁ ଆପଣଙ୍କୁ ପରିଶ୍ରମ ହିଁ କରିବାକୁ ପଡ଼ିବ। Thank you. କିଛି ମୋଟା ଭିଉଅର୍ସ ମାନେ ଆୱେର୍ ହୁଅନ୍ତୁ ଆଉ ଖାଇବା ପିଇବା ଟିକେ କମାନ୍ତୁ, ବିରିୟାନୀ ଟିକେ କମ୍ ଖାଆନ୍ତୁ, ଫ୍ରାଏଡ୍ ଜିନିଷ ବି କମ୍ ଖାଆନ୍ତୁ ଆଣ୍ଡ ପତଲା ହେବା ପାଇଁ ଚେଷ୍ଟା କରନ୍ତୁ। Thank you, thank you so much. Dinesh ବାବୁ, ହରିବାବୁ, ଅଭିଷେକ ସମସ୍ତେ ନିଜ ନିଜର ଟିପ୍ ଦେଲେ କି କୋଉଭଳି ଭାବରେ ଆମେ ୱେଟ୍କୁ ରିଡ୍ୟୁସ୍ କରିପାରିବା, ହେଲ୍ଦି ରହିପାରିବା। ସୋ ଆପଣଙ୍କୁ ଯୋଉଟା ବି କନଭିନିଏଣ୍ଟ ଲାଗୁଛି ସେଇଟା କରନ୍ତୁ। ଯଦି ଆପଣ ଯୋଗାସନ କରିକି ବେଶୀ କମ୍ଫର୍ଟେବଲ୍, ଯୋଗାସନ କରନ୍ତୁ। ଯଦି ଆପଣଙ୍କର ଏନର୍ଜି ଅଛି, ଯାଇକି ପାୱାର ୟୋଗା କରିକି ନିଜ ଭିତରର ଏନର୍ଜିକୁ ଆହୁରି ବଢ଼େଇବେ, ଗୋଟେ ଫିଟ୍ ଆଉ ଫ୍ଲେକ୍ସିବଲ୍ ବଡି ଆପଣ ପାଇବେ, ତାହେଲେ ଆପଣ ସେଇଟା ବି କରିପାରନ୍ତି। ନହେଲେ ଯଦି ଜିମ୍ ସିମ୍ ଯାଇକି ଡୋଲେ ସୋଲେ ବନେଇବାର ଅଛି, 8 ପ୍ୟାକ୍ସ ବନେଇବାର ଅଛି, ଆପଣଙ୍କୁ କିଏ ମନା କରିଛି? କିନ୍ତୁ ଯଦି ଆପଣ ଏଗୁଡ଼ା କୋଉଟା ବି କରିପାରିବେନି, ଟିକେ ମାନେ ମୋ ଭଳିଆ ଅଳସୁଆ ଟାଇପ୍ସ ବା ଆପଣଙ୍କ ପାଖରେ ସମୟ ନାହିଁ ବିଜି ଲାଇଫଷ୍ଟାଇଲରେ, ତାହେଲେ ଅନ୍ତତଃ କିଛି ଜିନିଷ ନ ଖାଇକି ଆଉ କିଛି ଜିନିଷ ଖାଇକି ଆପଣ ୱେଟ୍କୁ ମ୍ୟାନେଜ୍ କରିପାରିବେ। ଆଉ ଏ ବିଷୟରେ ଯଦି ଆପଣଙ୍କର ଅଧିକ ଜ୍ଞାନ ନାହିଁ, ତାହେଲେ ଏଇ ଏକ୍ସକ୍ଲୁସିଭ୍ ଓବେସିଟି ଏପିସୋଡରେ ବର୍ତ୍ତମାନ ଆମେ ଦୁଇ ଜଣ ଖାସ୍ ବ୍ୟକ୍ତିତ୍ୱଙ୍କୁ ଡାକିବା, ଯୀଶୁ ବାବୁ ଏବଂ ଶିଶିର ବାବୁ, ଯେଉଁମାନେ ଆମକୁ ଜଣେଇବେ କି କ'ଣ ଖାଇବେ, କେତେ ଖାଇବେ ଆଉ କ'ଣ କ'ଣ ନ ଖାଇକି ଆପଣ ନିଜର ମୋଟାପାରୁ ମୁକ୍ତି ପାଇପାରିବେ। ଦୁଇ ଜଣଙ୍କୁ ଅନୁରୋଧ କରିବି ଆମ ସହିତ ସାମିଲ ହେବେ, ଯୀଶୁ ବାବୁ, ଶିଶିର ବାବୁ। ଯୀଶୁ ବାବୁ ନମସ୍କାର। ଯୀଶୁ ବାବୁ ନମସ୍କାର। ପ୍ଲିଜ୍। ଯୀଶୁ ବାବୁ, ଆପଣଙ୍କୁ ପଚାରିବା ପାଇଁ ଚାହିଁବି କି ଆମେ ଯୋଉ ଗୋଟେ ଦିନରେ ଆମେ କ'ଣ କ'ଣ ଖାଇକି ଜାଣିବା କି ଆମେ ହେଲ୍ଦି ଖାଇଛୁ, ଆଉ କୋଉଭଳି ଭାବରେ ଗୋଟେ ୱିକ୍ରେ ଆମେ କିଛି କ୍ୟାଲୋରିଜକୁ ନ ଖାଇବା ପାଇଁ ଚେଷ୍ଟା କରିବା?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ବଡିକୁ ମେଣ୍ଟେନ୍ କରିକି ରଖିବାକୁ ହେଲେ you have to avoid the junk foods. Junk foods ହେଲେ କେଉଁଟା ମୁଁ ଭିଉଅର ମାନଙ୍କୁ କହିବା ପାଇଁ ଚାହୁଁଛି, ଜଙ୍କ ଫୁଡ୍ ଯେଉଁଥିରେ କି ଆପଣଙ୍କର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ବହୁତ କମ୍ ଥାଏ ଆଉ କ୍ୟାଲୋରିଜ୍ ବହୁତ ଥାଏ। ମଇଦା ହେଉଛି ଗୋଟେ ଜଙ୍କ ଫୁଡ୍, ଯେଉଁଟାକି ଆପଣମାନେ ମଇଦାରେ ଯେଉଁ ଆମେ ବହୁତ ପ୍ରକାର ଜିନିଷ ଖାଉଛୁ, ନାନ୍ ଖାଉଛୁ, ପେଟିସ୍ ଖାଉଛୁ, ବିଭିନ୍ନ ପ୍ରକାର ଜିନିଷ ଖାଉଛୁ ମଇଦା, ଆଭଏଡ୍ ମଇଦା। କାହିଁକି unless and until you avoid ମଇଦା ଆଉ ଆପଣଙ୍କର ଏ ଯେଉଁ ହ୍ୱାଇଟ୍ ଜାତୀୟ ଜିନିଷ, ଯେମିତି ଆପଣଙ୍କ ହ୍ୱାଇଟ୍ ସୁଗର, ହ୍ୱାଇଟ୍ ରାଇସ୍, ମଇଦା ଯେଉଁଟାକି ହ୍ୱାଇଟ୍ ରାଇସ୍ ଆମେ ଟାଇପ୍ର କହିପାରିବା ତାକୁ। In fact it is not a white rice, in fact it is white wheat ମଇଦାଟା, ଯେଉଁଥିରେ କି ଆପଣଙ୍କର ଫାଇବରଟା ହଟେଇ ଦେଇଥାନ୍ତି, ବିଭିନ୍ନ ପ୍ରକାର ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ ତାର ସବୁ ହଟେଇ ଦେଇଥାନ୍ତି। ଆଭଏଡ୍ that, କାହିଁକି ସେଇଟା ଆଜି ନହେଲେ କାଲି ଆପଣଙ୍କୁ କ୍ୟାନ୍ସରରେ, କୋଲୋନ୍ କ୍ୟାନ୍ସର, ଇଣ୍ଟେଷ୍ଟିନାଲ କ୍ୟାନ୍ସର, ମୋଟାପା, ମାନେ ଆପଣଙ୍କୁ ଯେଉଁ ମୋଟା ହେବାରେ ସେଇଟା ବହୁତ ସାହାଯ୍ୟ କରିବ। ସେଥିପାଇଁ avoid it if you want to make yourself fit and fine. ସେଇଟା ଗୋଟେ ପଏଣ୍ଟ କହିବା ପାଇଁ ଚାହୁଁଛି। ସେକେଣ୍ଡ ପଏଣ୍ଟ ହେଉଛି, ନର୍ମାଲି ନ୍ୟୁଟ୍ରିସନାଲ ହିସାବରେ ଯଦି ଆପଣ ଯିବେ, you have to stick to the servings. Serving ଆପଣମାନେ ମନେ ରଖିପାରିବେନି, ମୁଁ ନର୍ମାଲି କହିଦେଉଛି। ଗୋଟେ ଫୁଡ୍ ପିରାମିଡ୍ ଥାଏ ନ୍ୟୁଟ୍ରିସନାଲ ସାଇନ୍ସରେ। ଯେତେବେଳେ ମ୍ୟାଡ଼ାମ୍ ଆପଣ ମୋତେ ପଚାରିଲେ, ନ୍ୟୁଟ୍ରିସନାଲ ସାଇନ୍ସରେ ଗୋଟେ ଫୁଡ୍ ପିରାମିଡ୍ ଥାଏ, ତାର ଛଅଟା ଷ୍ଟେପ୍ ଥାଏ। ଛଅଟା ଷ୍ଟେପ୍ରେ ଆମର କ'ଣ କ'ଣ ଥାଏ? ସିରିଏଲ ଗ୍ରୁପ୍, ଯେଉଁଟାକି ମୁଁ କହୁଥିଲି ରାଇସ୍, ହ୍ୱିଟ୍, ଏଗୁଡ଼ାକୁ ସିରିଏଲ ଗ୍ରୁପ୍ କହୁଛନ୍ତି ଆମେ। ସର୍ଭିଂ ହିସାବରେ ଆମକୁ ଯିବାକୁ ପଡ଼ିବ। ସିରିଏଲ ଗ୍ରୁପ୍, ତାପରେ ଆପଣଙ୍କର ଆସିଲା ମିଟ୍ ଆଣ୍ଡ ବିନ୍ସ ଗ୍ରୁପ୍, ତାପରେ vegetable group, fruit group, fat group, ଆଉ ଗୋଟେ ସବୁଠୁ ସେ ପିରାମିଡର ଟପ୍ରେ ଲେଖା ହେଇଥିବ ଅଏଲ୍ ଗ୍ରୁପ୍, ଯେଉଁଟାକି ସ୍ପେରିଂଲି ୟୁଜ୍ କରିବେ, ବହୁତ କମ୍ ୟୁଜ୍ କରିବେ ତାକୁ। Normally an adult can use 5 to 6 teaspoon per day of oil, and that too mono unsaturated fat ଥିବା oil ଟା use କରିବାଟା better for health, because that doesn't converts into fat in your body. जो कोलेस्ट्रॉल ବା ଆଜି ଟିଜିର जो ଆମର ବହୁତ କମ୍ପ୍ଲେନ୍ ଆସୁଛି ଭିଉଅର୍ସ ମାନଙ୍କର ପ୍ଲସ୍ ଲୋକମାନଙ୍କର, ଓନ୍ଲି because ତାଙ୍କ ଡାଏଟ୍ରେ ସାଚୁରେଟେଡ୍ ଫ୍ୟାଟ୍ ଭର୍ତ୍ତି କରି ଅଛି। So go for mono unsaturated fat like olive oil, Canola oil, ଆପଣଙ୍କର coconut oil you can use because that is a medium chain fatty acid oil, କିନ୍ତୁ ସେଇଟା ବଡିରେ ଆପଣଙ୍କୁ ଫ୍ୟାଟ୍ କେବେ କରିବା ପାଇଁ ଦିଏନି। That is called ମାନେ ମିଡ଼ିୟମ୍ ଚେନ୍ ଫ୍ୟାଟି ଏସିଡ୍, ଯେଉଁଟାକି ଦେହରେ ଆପଣଙ୍କୁ କେବେ ଫ୍ୟାଟ୍ ହେବା ପାଇଁ ଦେବନି, and it helps in relieving different types of diseases.
Thank you Jishu ବାବୁ। ଆପଣଙ୍କ ଟିପ୍ସ ଗୁଡ଼ାକ ଟିକେ କଷ୍ଟକର ତ ମନେ ହେଉଛି, କିନ୍ତୁ କଷ୍ଟ ନ କଲେ କୃଷ୍ଣ ବି ମିଳିବନି। ତେଣୁ ଆମେ ଚେଷ୍ଟା ନିଶ୍ଚୟ କରିବା। ଯେତେ କମ୍ ଘିଅ, ଯେତେ କମ୍ ମଇଦା, ଯେତେ କମ୍ ହ୍ୱାଇଟ୍ ରାଇସ୍ ଖାଇକି ଆପଣ ମ୍ୟାନେଜ୍ କରିପାରିବେ, ଆଉ ଯେତେ ଅଧିକ ଭେଜିଟେବଲ୍ସ, ପ୍ରୋଟିନ୍ ଆଉ ତା ସହିତ ଫ୍ରୁଟ୍ସ ଖାଇକି, ବ୍ରାଉନ୍ ରାଇସ୍ ଖାଇକି ଆପଣ ମ୍ୟାନେଜ୍ କରିପାରିବେ, ସେତେ ଶୀଘ୍ର ଆପଣଙ୍କର ମାନେ ବଡ଼ିଟା ଏମିତିରୁ ଏମିତି ହେଇଯିବ।
Brown rice,
ବର୍ତ୍ତମାନ ଟିକେ ଶିଶିର ବାବୁଙ୍କ ଆଡ଼କୁ ଆସିବା। ଶିଶିର ବାବୁ, ସମସ୍ତେ ଚାହୁଁଛନ୍ତି ପତଲା ହେବା ପାଇଁ, ସମସ୍ତେ ଚାହୁଁଛନ୍ତି ଚାର୍ମିଂ ପର୍ସନାଲିଟି, କିନ୍ତୁ କେହି ହେଇପାରୁନାହାନ୍ତି। ଆପଣଙ୍କର କ'ଣ ଆଡଭାଇସ୍ ରହିବ?
ଯଦି ଫାଷ୍ଟ ଡିଟର୍ମିନେସନ୍ କରିବ ଯେ ଭାଇ ମୁଁ ଏତିକି ମିନିମମ୍ ପତଲା ହେବାର ଅଛି, first this is a goal. ସେ ଭିତରେ ମୋର ଫଣ୍ଡା ଯେଉଁଟା ରହୁଛି, ଭାଇ ମୋ ପାଖକୁ ଆସ, ମୁଁ ଖୋଇ ପିଇକିରି ପତଲା କରିବି, ଖୋଇ ପିଇକିରି ପତଲା କରିବି। ତା ପାଇଁ କିଛି ସିଷ୍ଟମ୍ ଅଛି
ସେଇ ସିଷ୍ଟମଟା କ'ଣ? ମୁଁ ସେଇ ସିଷ୍ଟମ ହିଁ ଚାହୁଁଛି ସେତେବେଳଠୁ।
ସ୍ପେଶାଲି। ବିଲକୁଲ, ମୁଁ ଯେଉଁ ସିଷ୍ଟମ୍ ମେଣ୍ଟେନ୍ କରେ ବା ଯାହା ଦିଏ, ସ୍ପେଶାଲି ଗୋଟେ low calories and high proteinious food ଦିଏ ସ୍ପେଶାଲି। ତା ପୂର୍ବରୁ କିଛି ଯେମିତି ଗ୍ରୀନ୍ ଟି ଏବେ ଆସିଗଲାଣି, ଗୁଡ୍ ଫର୍ ହେଲ୍ଥ। କିଛି ଏନର୍ଜି ଡ୍ରିଙ୍କ ବି ଆସିଗଲାଣି, ଗୁଡ୍ ଫର୍ ହେଲ୍ଥ। ଫାର୍ଷ୍ଟ କିଛି ଜିନିଷ ଡିଟକ୍ସିଫିକେସନ୍ ପାଇଁ ୱାଟର ଇନଟେକ୍ କରିକି ସେ ଜିନିଷଟା ମ୍ୟାନେଜ୍ କରେ।
ଆପଣ ଆପଣଙ୍କ କ୍ଲାଇଣ୍ଟସ୍ ମାନଙ୍କୁ ଅନେକ ଗୁଡ଼ିଏ ହର୍ବାଲ ପ୍ରଡକ୍ଟ ଦେଇଥାନ୍ତି, ଯାହାଦ୍ୱାରା କି ହେଲ୍ଥ ମେଣ୍ଟେନ୍ ହୁଏ। ଆଜି ଆମ ପାଇଁ କିଛି ସେମିତି ସରପ୍ରାଇଜିଂ ପ୍ୟାକେଜ ନେଇକି ଆସିଛନ୍ତି କି ନାହିଁ?
ବିଲକୁଲ, ଯେଉଁ ଜିନିଷ ମୁଁ ପିଇବି ନା, ପୁରା ବିୟର ବା ହ୍ୱିସ୍କି, କିନ୍ତୁ ମୋ ଜିନିଷ ନିଶା ହେବନି, ନିଶା କାଟିବ, ବଡି କ୍ଲିନଜିଂ କରିବ।
ହଁ, ଆଚ୍ଛା,
ଆପଣଙ୍କ ଜିନିଷ ନର୍ମାଲ ମାର୍କେଟ ଯେଉଁଟା ମିଶୁଛି ମାନେ କିଡନୀ ହାର୍ମ କରିବ, ମୋର କିଡନୀ କି କ୍ଲିୟର କରିବ।
ତାହେଲେ ଦେଖାନ୍ତୁ ଟିକେ ପ୍ଲିଜ୍, ଆମ ଅଡିଏନ୍ସ ମାନେ ଏକଦମ ଏକ୍ସାଇଟେଡ୍ ହେଇଗଲେଣି ଏମିତି କ'ଣ ଜିନିଷ ଅଛି ଜାଣିବା ପାଇଁ।
ବିଲକୁଲ, ସେଇ ଜିନିଷ ଦେଖି ଆପଣ ଭୋକ ଲାଗିଲା ନା ନାହିଁ କହିଲେ, ଆଉ ମୁଁ ଖୋଇ ପେଟ ଫୁଲିଯିବ ପୁରା।
ହଁ, ଠିକ ଅଛି।
ଦେଖନ୍ତୁ, ଆଚ୍ଛା, ମୁଁ
ରିକ୍ୱେଷ୍ଟ କରିବି ଆମ ଟିମ୍କୁ, ପ୍ଲିଜ୍ ଟିକେ ଆଣିକି ସର୍ଭ କରିବେ ଶିଶିର ବାବୁଙ୍କ ସ୍ପେଶାଲ ଡ୍ରିଙ୍କ।
This is ବହୁତ ଏକ୍ସେଲେଣ୍ଟ ପ୍ରଡକ୍ଟ।
ମତେ କ'ଣ ପୁରା କ୍ଷୀର ଗ୍ଲାସ୍ ଦେଖାଗଲାଣି, ମୋ ଲୋଭ ବଢ଼ିଗଲାଣି। ମୁଁ ମିଲ୍କ ଲଭର।
ବିଲକୁଲ, ମୁଁ ଆପଣଙ୍କୁ ବହୁତ ବଢ଼ିଆ ହୁସ୍କିଟା ଅବିକା ପିଏଇବି, ଯୋଉଟାକି ଆପଣଙ୍କୁ ନିଶା ହେବନି। କିନ୍ତୁ ଦେଖନ୍ତୁ, ପୁରା କଲରଫୁଲ୍।
ଆଚ୍ଛା,
ଯୀଶୁ ଭାଇକି ବି ପିଲେଇବି। ଯୀଶୁ ଭାଇ ଆହୁରି ଜିମିଂ, ଆରେ ପୁରା ଯେତିକି ମାରୁଛନ୍ତି ନା, ଜିମିଂ କରୁଛନ୍ତି, ଜିମିଂ,
नशा थोड़ा सा हो जाना चाहिए, वही नशा में तो जिमिंग करेंगे ना।
ଏକ୍ସଟ୍ରା 20 ପୁଷଅପ୍ ଆଜି ମାରିବେ ଯୀଶୁ ବାବୁ।
ଆରେ और ବିଲକୁଲ, 100%, 100%।
Thank you, thank thank.
Thank you, thank you so much.
କାହିଁକିନା ମୁଁ ପୁରା ରୋଡ଼ ଉପରେ ମାରିଦିଏ। ଲୋକ ସବୁବେଳେ ପଚାରନ୍ତି ରେଲୱେ ଷ୍ଟେସନ ପାଖରେ, ଭାଇ କ'ଣ ଦିନରେ ନାଲି ପାଣି? ମୁଁ କହିଲି, ଭାଇ ଏଇ ପାଣିରେ ଯେଉଁ କମାଲ ଅଛି ଆଉ ଜାଣିନାହାନ୍ତି। ଏ ପାଣି ପିଇଲା ମାନେ ଅଟୋମେଟିକ୍ ତମ ନିଶାରେ ଯେତିକି ବାହାରିବ ନା, ଆମର ସେତିକି ବାହାରିଯିବ ଆମର। ତେଣୁକରି ଇଏ ପୁରା କ୍ୟାଲୋରି ବର୍ଣ୍ଣିଂ, ମାନ୍ଦା ଲାଗୁଛି, ଫଟକିରି ବଡି ଏନର୍ଜେଟିକ୍।
Okay,
ତେଣୁ this is good for the sports person, this is good for the ଯେଉଁମାନେ ପାଠ ପଢ଼ୁଛନ୍ତି ପୁରା।
ଏଥିରେ ଅଛି କ'ଣ?
This is ସେ ମାନେ ସିମ୍ପଲ୍, ଲାଇକ୍ ବହୁତ କିଛି ଚେର ଜିନିଷ ଯେମିତି ରହୁଛି, ଏ ଯେଉଁଟା ରହୁଛି ଭେରି ସିମ୍ପଲ୍, ଆକୁ କୁହାଯାଏ this is a balance nutrition diet. What body need in the daily basis, like ଯେତିକି protein, this is very simple, this is high protein, high fiber, high vitamin and minerals, less salt, less sugar. This is good for the diabetes patient also. ମାନେ low sugar ରହୁଛି mainly ପୁରା, and this is low glycemic index also, ଯୋଉଟା କି
ସମସ୍ତେ ପିଇପାରିବେ।
ଏଥିରେ କ'ଣ ଶିଶିର ଭାଇ ମିଶିଛି ମତେ ଟିକେ କହିବେ?
this is like isolated soya protein, isolated form protein quantity, ଯୋଉ ପ୍ରୋଟିନଟା ମାନେ ମ୍ୟାକ୍ସିମମ୍ ରହୁଛି, ଯୋଉଟା କି ଆପଣଙ୍କୁ ଏନର୍ଜି ଦେବ।
Okay,
ବଟ୍ ଆପଣ ଯେଉଁ ଡିପୋଜିଟେଡ୍ ଲୋ କ୍ୟାଲୋରିଜ୍ ଫୁଡ୍, ଧର ଆପଣ ବଡି ଆପଣ 2000 କ୍ୟାଲୋରି ବର୍ଣ୍ଣିଂ କରୁଛନ୍ତି, ଆମେ ଆକୁ ନେଲେ ମ୍ୟାକ୍ସିମମ୍ 200ରୁ 250 କ୍ୟାଲୋରି ଭିତରେ ରହିବ ଆମର କ୍ଷୀର ଉପରେ ମ୍ୟାନେଜ୍ କରିକିରି।
ହଁ,
ତେଣୁ ଯେଉଁ though this is low calories food, ଆପଣ ବ୍ରେକଫାଷ୍ଟ ନର୍ମାଲ ନେଇଯାଉଥିଲେ 1000 1200 ନେଇଯାଉଥିଲେ, ଇଏ 200 ଗଲା। ଲଞ୍ଚରେ ଆମେ ମ୍ୟାନେଜ୍ କରିଦେଲେ ଧର 800 ଭିତରେ, ଡିନର ଆମେ ମ୍ୟାନେଜ୍ କରିଦେଲେ 5, ବାସ୍ ବାସ୍ ବାସ୍, ଯୋଉଟା ହେଇଗଲା।
ଆମେ କ୍ୟାଲକୁଲେଟିଭ କ୍ୟାଲୋରି ଇନଟେକ୍ ନେଇପାରିବା।
ଯୋଉ ଇଏ କ'ଣ କରେ ନା, though this is low calories food, ଆପଣ ଡିପୋଜିଟ୍ ଫ୍ୟାଟଟାକୁ କ'ଣ ନା କ୍ୟାଲୋରିକି କନଭର୍ଟ କରିଥାଏ। ତ ୱିଦାଉଟ୍ ଫିଲିଂ ଏନି ୱିକନେସ୍ ଆମର ଫ୍ୟାଟ୍ ରିଡକ୍ସନ୍ ହେଇଯିବ।
ଏଇଟା
ଆଚ୍ଛା, ଏଇ ଲିକ୍ୱିଡ ଆଉ ସେ ଲିକ୍ୱିଡର କିଛି ଅସୁବିଧା ନାହିଁ ତ ଏକା ସାଙ୍ଗେ ପିଇବାରେ?
କିଛି ନାହିଁ। This is by body cleanser, clean ହେଇଗଲା ଇଏ।
okay ଯୀଶୁ ବାବୁ, ଚିୟର୍ସ।
ଚିୟର୍ସ, ବଡି କ୍ଲିନ୍ होने के लिए ଚିୟର୍ସ।
ବହୁତ ଟେଷ୍ଟି ବି ଅଛି ଆଉ ହେଲ୍ଦି ବି ଅଛି। ତେଣୁ ମୋତେ ଲାଗୁଛି ଆଜି ଯାହା ଯୀଶୁ ବାବୁ କହିଲେ, ଶିଶିର ବାବୁ କହିଲେ ଆଉ ଦେଖେଇଲେ ଇନ୍ ଫର୍ମ ଅଫ୍ ସେ ଆମର ଏନର୍ଜି ଲିକ୍ୱିଡ ହଉ ବା ଏଭଳି ଗୋଟେ ମିଲ୍କଶେକ୍ ହଉ, ଛୋଟ ଛୋଟ କଥା ଆପଣ ଧ୍ୟାନ ଦେବା କଥା, କାରଣ ହେଲ୍ଥ ଆପଣଙ୍କର, ଜୀବନ ଆପଣଙ୍କର। ଆପଣ ଆଉ 10 ବର୍ଷ ପରେ ଅନେକ ଗୁଡ଼ିଏ ମେଡିସିନ ଖାଇ ବେଡ୍ ରିଡେନ୍ ହେଇ ଜୀବନକୁ ବଞ୍ଚିବା ପାଇଁ ଚାହୁଁଛନ୍ତି କି ସବୁବେଳେ ଗୋଟେ ୟୁଥଫୁଲନେସ୍ର ସହିତ, ଏନର୍ଜି ସହିତ, ସେ ଭିଗର ସହିତ ଲାଇଫକୁ ଫୁଲ୍ ଅନ୍ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଚଏସ୍ ଆପଣଙ୍କର। କିନ୍ତୁ ଉଠ ଜାଗ ଓଡ଼ିଶାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଖାଇବା ବେଳେ ଧ୍ୟାନ ଦିଅନ୍ତୁ, ଟିକେ ଏକ୍ସରସାଇଜ କରନ୍ତୁ, ତା ସହିତ ଶିଶିର ବାବୁ ଯେଉଁ ଫର୍ମୁଲା ଗୁଡ଼ାକ କହିଲେ, ଟିକେ ଉଷୁମ ପାଣି ପିଇବା ହଉ ବା ଧ୍ୟାନର ସହିତ କ୍ୟାଲୋରିକୁ କ୍ୟାଲକୁଲେଟ୍ କରି ଖାଇବା ହଉ, ଛୋଟ ଛୋଟ ଜିନିଷ ଆଜିଠୁ ଆରମ୍ଭ କଲେ ହୁଏତ ବର୍ଷେ 2 ବର୍ଷ ପରେ ଆପଣଙ୍କର ସେ ଫର୍ମାଟ୍ରେ ଆପଣ ପଡ଼ିଯିବେ ଆଉ ସବୁବେଳେ ହେଲ୍ଦି ରହିବେ। Thank you very much Jishu babu, thank you Sisir babu for both the drinks. ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ଚେଷ୍ଟା କରିବି କି ଆପଣଙ୍କଠୁ ଏଇ ସବୁ ପ୍ରଡକ୍ଟସ୍ ନେଇକି ନିଜେ ବି ଟ୍ରାଏ କରିବି ଆଉ କମିଂ ଏପିସୋଡ୍ସରେ ଆଉ ଟିକେ ପତଲା ହେବା ପାଇଁ ଚେଷ୍ଟା କରିବି।
ଓକେ, Thanks for the drinks. ବିଲକୁଲ ବିଲକୁଲ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମକୁ ଏତେ ବଡ଼ ଚାନ୍ସ ଦେଇଥିବାରୁ।
ଚାଲନ୍ତୁ।